ବହୁତ ଜୋସ୍ରେ ଅଛ, ହେଲେ ରାତି ବହୁତ ହେଇଗଲାଣି। ତମ ଜସ୍ ଫସ୍ ସବୁ ଠିକ୍ ଅଛି ଯେ ଆମ ଭିଉଅର୍ସ ମାନଙ୍କୁ ବି ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା ଯେ ତମେ ସବୁ ଏତେ ଜୋସ୍ରେ କ'ଣ ପାଇଁ ଅଛ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ TV reality show Saubhagini Digital Creative Art present Mahalakshmi Jewellery କିଏ ହେବ କୁଆଁର ପୁନେଇଁ ଜହ୍ନ 2015ର ଏଇ ଗ୍ରାଣ୍ଡ ଫାଇନାଲ ରାଉଣ୍ଡକୁ। ୱେଲ୍ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ଏଇ କଣ୍ଟେଷ୍ଟାଣ୍ଟ ମାନେ କେତେ ଜୋସ୍ରେ ଅଛନ୍ତି। ଅବଭିୟସଲି ରହିବେ, କାହିଁକି ନା ଆଜି ହେଉଛି କୁମାର ପୂର୍ଣ୍ଣିମା। ଆଉ ଏଇ କୁମାର ପୂର୍ଣ୍ଣିମାରେ କୋଉ ଗାଁ କୋଉ ସହର ସବୁ କୁମାରୀମାନଙ୍କ ମନରେ ନିଆଁ ଲାଗିଯାଇଥାଏ। ଠିକ୍ ସେହିପରି ଏମାନେ ସମସ୍ତେ ବି ଆମ ମଞ୍ଚରେ ନିଆଁ ଲଗାଉଛନ୍ତି। ମୁଁ ତ ଖୁବ୍ ଏନ୍ଜୟ କରୁଛି, ମତେ ଲାଗୁଛି ଆପଣମାନେ ବି ମୋ ସହିତ ବହୁତ ଏନ୍ଜୟ କରୁଛନ୍ତି। ଭିଉଅର୍ସ, ଆଜିର ଆମର ଏଇ ମଞ୍ଚ ଯେମିତି ଖାସ୍ ଅଛି, ଆମ ସହିତ ଜଜେସ୍ ମାନେ ବି ସେମିତି ଖାସ୍ ଅଛନ୍ତି। ଆମ ସହିତ ଅଛନ୍ତି Sangram sir, Rosie madam and Shraddhanjali madam. Well Sangram sir, ଆପଣ କ'ଣ କହିବେ ଏଇ ମଞ୍ଚ ବିଷୟରେ?
It's a very good initiative to the history of TV reality shows in Baleswar. ଯାହା ହଉ, ଆଜି ଆମେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଛୁ ସୌଭାଗିନୀ ଡିଜିଟାଲ କ୍ରିଏଟିଭ୍ ଆର୍ଟର ମହାଲକ୍ଷ୍ମୀ ଜୁଏଲାରୀ ପ୍ରେଜେଣ୍ଟସ୍ କିଏ ହେବ କୁମାର ପୁନେଇଁ ଜହ୍ନ। ମୁଁ ଏହାର ଅଡ଼ିସନ୍ ରାଉଣ୍ଡରେ ଥିଲି। 27 କଣ୍ଟେଷ୍ଟାଣ୍ଟରୁ ଆଜି 12 ଜଣ ଏଠି ଫାଇନାଲରେ ପହଞ୍ଚିଛନ୍ତି। ସମସ୍ତଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ମୁଁ ଚାହୁଁଛି ବାଲେଶ୍ୱର ଆଗକୁ ଏମିତିକି ପ୍ରୋଗ୍ରାମ ହଉ, ଯିଏ କୁମାର ପୁନେଇଁ ଜହ୍ନ ପାଖରୁ କିଛି ଶିଖିକି ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଆଗକୁ ଟିଭି ରିଆଲିଟି ଶୋ ସବୁ ବାଲେଶ୍ୱରରେ ଭଲ ଭଲ ପ୍ରୋଗ୍ରାମ ହଉ। ଆଉ ମୁଁ ଚାହୁଁଛି ଆଗକୁ ଆମର ସୌଭାଗିନୀ ଡିଜିଟାଲ କ୍ରିଏଟିଭ୍ ଆର୍ଟ ଆଗକୁ ବଢ଼ିକି ନୂଆ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କରୁ, ଯେଉଁଟାକି ବାଲେଶ୍ୱର ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ। ଧନ୍ୟବାଦ।
ରୋଜି ମ୍ୟାଡାମ, ଆପଣଙ୍କର ମତାମତ କ'ଣ ପ୍ଲିଜ୍?
ଶୁଭ ସନ୍ଧ୍ୟା। ଆଜିକାର ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ଦେବୀପ୍ରସାଦ ଶତପଥୀ, ଯିଏକି ବହୁତ ଆଗକୁ ନେଇସାରିଛନ୍ତି, ଆଜି ତାର ଗ୍ରାଣ୍ଡ ଫିନାଲେ। ଆଜି ସମସ୍ତେ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ତେଣୁ ଦେଖିବା ଏହିପରି କାର୍ଯ୍ୟକ୍ରମ ଆହୁରି ଆଗକୁ ସେ ନେଇ ଚାଲନ୍ତୁ, ଏହା ହିଁ ଆମର ଶୁଭକାମନା। Thank you.
Shraddhanjali madam, please ଆପଣଙ୍କର ଭ୍ୟୁଜ୍ କ'ଣ ରହିବ?
ଶୁଭ ସନ୍ଧ୍ୟା। ସମସ୍ତ କଳାକାର ଆଉ ଏ ଅଡ଼ିସନର ସମସ୍ତ ଅର୍ଗାନାଇଜରମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସମସ୍ତଙ୍କୁ ନିବେଦନ କରିବି, ବାଲେଶ୍ୱର ଜିଲ୍ଲାର ସମସ୍ତଙ୍କୁ, ଏଇ ଯେଉଁ କୁମାର ପୁନେଇଁ ଜହ୍ନର ପ୍ରୋଗ୍ରାମରେ ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ଏହାର ହୃଦୟସ୍ପର୍ଶୀ ମନଛୁଆଁ ପ୍ରତିଭାମାନଙ୍କର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। କାରଣ ବାଲେଶ୍ୱରର ବହୁ ପ୍ରତିଭା ଓଡ଼ିଶା ଖାଲି ନୁହେଁ, ଓଡ଼ିଶା ବାହାରେ ବି ବହୁ କଳାକାର, ବହୁ ପ୍ରତିଭା ବାଲେଶ୍ୱର ଜିଲ୍ଲାରୁ ଆଗେଇ ନେଇଛନ୍ତି ଏ ପ୍ରତିଭାକୁ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ବାଲେଶ୍ୱର ମାଟି କଳା, ସଂସ୍କୃତି, ଶିକ୍ଷାର ମାଟି। ବହୁ ପ୍ରତିଭା ଏଥିରେ ଜନ୍ମ ନେଇଛନ୍ତି, ବହୁତ ବଡ଼, ବହୁତ ଆଗକୁ ଏମାନେ ଯାଇଛନ୍ତି। ଆଜି ମୁଁ ସମସ୍ତଙ୍କୁ ଏହାର ଉତ୍ତରୋତ୍ତର କାମନା ଆଶା କରି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଭିଉଅର୍ସ, ଆପଣ ତ ଜାଣିଛନ୍ତି ଆଜି ଆମର ଏଇ ମଞ୍ଚ କେବଳ କୁମାର ପୂର୍ଣ୍ଣିମା ଜହ୍ନକୁ ସେଲିବ୍ରେଟ୍ କରିବା ପାଇଁ। ଆପଣମାନେ ଦେଖିଥିବେ ଆଉ ଜେନୁଆଲି ଜାଣି ବି ଥିବେ, ସାଧାରଣତଃ ଗାଁ କ'ଣ ସହର କ'ଣ ଏଇ ଦିନଟିକୁ କେତେ ଭଲରେ ପାଳନ କରନ୍ତି ସବୁ କୁମାରୀମାନେ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, କୁମାରୀମାନଙ୍କ ମନରେ ନିଆଁ ଲାଗେ, ଆଉ ଆମର ଏଇ ମଞ୍ଚରେ ବି ଆଜି ସେମିତି ନିଆଁ ଲାଗିବ କିଛିଟା ଗେମ୍ସକୁ ନେଇକି। ଆପଣମାନେ ଜାଣିଥିବେ ଏଇ ଦିନରେ ପ୍ରାୟତଃ ସବୁ କୁମାରୀମାନେ ସଜବାଜ ହୁଅନ୍ତି ଆଉ ଜହ୍ନଙ୍କୁ ବନ୍ଦାପନା କରନ୍ତି। ଠିକ୍ ସେମିତି ଆମର ବି ଆଜି କୁମାରୀମାନେ ଏଇ ମଞ୍ଚରେ ସଜବାଜ ହେବେ ଆଉ ବନ୍ଦାପନା କରିବେ। ତାହେଲେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଦେଖିବା ତାଙ୍କର ସଜବାଜ।
ଠିକ ଅଛି, ମୁଁ ମଜା କରୁଥିଲି। ବାକି ଭିଉର୍ସ, ଆପଣମାନେ ତ ଦେଖୁଛନ୍ତି କେମିତି ବନ୍ଦାପନା କରୁଛନ୍ତି ଆମର ଏଇ ପାର୍ଟିସିପେଣ୍ଟ ମାନେ। ବାକି ଏତିକିରେ ସରିନି, ଏ ଥିଲା ବାସ୍ ଟିମ୍ ଏ ର କମାଲ। ସୋ ଜଜେସ୍, ଆପଣ କଣ କହିବେ ଆମର ଏଇ ଟିମ୍ ଏ ର କେମିତି ଥିଲା ବନ୍ଦାପନା? ପ୍ଲିଜ ସଂଗ୍ରାମ ସାର୍ କୁହନ୍ତୁ।
The event itself justified the title as well as the grand finale. ସମସ୍ତ ପାର୍ଟିସିପେଣ୍ଟ ମାନଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। କଷ୍ଟ୍ୟୁମ୍ ସେମାନଙ୍କର ବହୁତ ସୁନ୍ଦର ଅଛି ଆଉ ଅବଭିୟସଲି ସେମାନେ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ସବୁଠୁ ବଢ଼ିଆ ବନ୍ଦାପନା ରାଉଣ୍ଡଟା ମୋତେ ଭଲ ଲାଗିଲା, ଯେଉଁଟା ବହୁତ ଆଟ୍ରାକ୍ଟିଭ୍ ଥିଲା ଏଇ ପ୍ରୋଗ୍ରାମରେ। Thank you.
Rosie madam please.
ବହୁତ ସୁନ୍ଦର ଥିଲା ସମସ୍ତଙ୍କ ପରଫର୍ମାନ୍ସ। ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତା ସାଙ୍ଗରେ ସୁନ୍ଦର ସୁନ୍ଦର ଗହଣା ପିନ୍ଧିଲେ ଏବଂ ବନ୍ଦାପନା ତ ବହୁତ ସୁନ୍ଦର କଲେ। Best of luck all of you.
Shraddhanjali madam, ଆପଣଙ୍କୁ କେମିତି ଲାଗିଲା ଏମାନଙ୍କର ବନ୍ଦାପନା ଆଉ ସଜବାଜ?
ବହୁତ ସୁନ୍ଦର ଥିଲା ଏଇ ପ୍ରୋଗ୍ରାମ, ଭଲ ଲାଗିଲା। ମୁଁ କିଛି ମୁହୂର୍ତ୍ତ ପାଇଁ ଚାଲି ଯାଇଥିଲି, ଅଲିଉଡ କି ବଲିଉଡରେ ଅଛି ମୁଁ ଜାଣିପାରିଲିନି ନିଜକୁ। ଝିଅମାନଙ୍କର କଷ୍ଟ୍ୟୁମ୍ ବି ବହୁତ ସୁନ୍ଦର, ସେମାନେ ନିଜକୁ ବି ବହୁତ ସୁନ୍ଦର ସଜେଇ ହେଇଛନ୍ତି, ବହୁତ ଭଲ।
ବର୍ତ୍ତମାନ ତମେମାନେ ତ ବହୁତ ଭଲ ଭଲ କମେଣ୍ଟସ୍ ପାଇଲ ଆମ ଜଜେସ୍ଙ୍କ ଠାରୁ। ଠିକ ଅଛି, ବର୍ତ୍ତମାନ ତମେ ଆସିପାର। ହେଲେ ଏବେ ସମୟ ହେଇଛି ଆମେ ଟିମ୍ ବି ର ଦେଖିବା ସଜବାଜ ଆଉ ବନ୍ଦାପନା। ୱେଲ୍ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଟିମ୍ ଏ କେମିତି ସଜବାଜ ଆଉ ବନ୍ଦାପନା କଲେ ଆଉ ଆମ ଟିମ୍ ବି ମାନେ ବି କଲେ। ବାକି କେହି କାହାକୁ କମ୍ ନୁହନ୍ତି, ସମସ୍ତେ ବହୁତ ଭଲ ଭଲ କଲେ। ଆପଣମାନଙ୍କୁ ମତେ ଲାଗୁଛି ବହୁତ ଭଲ ଲାଗିଥିବ, ମୁଁ ତ ବହୁତ ଏନ୍ଜୟ କଲି। ବଟ୍ ଆମେ ଜାଣିନବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା। ପ୍ଲିଜ ସଂଗ୍ରାମ ସାର୍, ଆପଣ କଣ କହିବେ ଏମାନଙ୍କ ବିଷୟରେ?
ବହୁତ ବଢ଼ିଆ ପରଫର୍ମାନ୍ସ। ବର୍ତ୍ତମାନ ଏ ଟିମ୍ ଆଉ ବି ଟିମ୍ ମଧ୍ୟରେ ଜବରଦସ୍ତ କମ୍ପିଟିସନ୍। ବି ଟିମ୍ର ବି ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଭଲ ପରଫର୍ମାନ୍ସ ଦେଇଛନ୍ତି। ବର୍ତ୍ତମାନ ଜଜେସ୍ ମାନଙ୍କ ପାଇଁ ଡିଫିକଲ୍ଟ ହେଇଛି କେଉଁ ଟିମ୍କୁ ସିଲେକ୍ଟ କରିବେ, କିଏ ଫାଇନାଲ୍ ଚାମ୍ପିୟନ୍ ହେବ। ବର୍ତ୍ତମାନ ଆମ ଭିତରେ ବହୁତ ବଡ଼ କନଫ୍ୟୁଜନ୍। ଦେଖାଯାଉ ଆଗକୁ କ'ଣ ହେଉଛି।
ରୋଜି ମ୍ୟାଡାମ ପ୍ଲିଜ।
ବହୁତ ଭଲ, ସମସ୍ତେ ବହୁତ ଭଲ ପରଫର୍ମାନ୍ସ ଦେଲେ। ୟା ଭିତରୁ କିଏ ଚାମ୍ପିୟନ ହେବ ସେଟା ତ ପର କଥା, କିନ୍ତୁ ସମସ୍ତେ ଏତେ ଖୁସି ହେଇକି ଏସବୁ ଜିନିଷ କରିପାରିଛନ୍ତି, ସେଟା ହିଁ ବହୁତ ବଡ଼ କଥା।
ଶ୍ରଦ୍ଧାଞ୍ଜଳି ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା ଏମାନଙ୍କର ବନ୍ଦାପନା ଆଉ ସଜବାଜ?
ବହୁତ ସୁନ୍ଦର, କିନ୍ତୁ ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କଲୁ, ସେମାନେ କୁମାରମାନଙ୍କ ପାଇଁ ଏତେ ସ୍ୱପ୍ନରେ ହଜି ଯାଇଛନ୍ତି ଯେ ସେ ଖଇ ଫିଙ୍ଗିବାକୁ ଭୁଲି ଯାଇଛନ୍ତି, ନହେଲେ ବହୁତ ସୁନ୍ଦର।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମର ଏଇ ଟିମ୍ ବି ର କୁମାରୀମାନେ ତାଙ୍କ କୁମାରମାନଙ୍କ ପାଇଁ ଏତେ ଏକ୍ସାଇଟେଡ୍ ଥିଲେ ଯେ ଖଇ ଫିଙ୍ଗିବାକୁ ଭୁଲି ଯାଇଛନ୍ତି। ହେଲେ ଯାହା କିଛି ବି ହଉ, ଜଜେସ୍ ମାନଙ୍କୁ ଏମାନଙ୍କର ବନ୍ଦାପନା, ସଜବାଜ ଆଉ ଆଙ୍କ କଷ୍ଟ୍ୟୁମ୍ ଏତେ ଭଲ ଲାଗିଲା ଯେ ସେମାନେ ବି କନଫ୍ୟୁଜ ହେଇଯାଇଛନ୍ତି କିଏ ହେବ ୱିନର, ଟିମ୍ ଏ ନା ଟିମ୍ ବି। ହେଲେ ଦର୍ଶକ ବନ୍ଧୁ, ଏତିକିରେ ସରିଯାଇନି। ବନ୍ଦାପନା ହେଲା, ସଜବାଜ ହେଲେ, ଆଗକୁ ରହିଛି ଆହୁରି ବହୁତ ମଜାଦାର ଇଣ୍ଟରେଷ୍ଟିଂ ଗେମ୍ସ। ମୁଁ ଏଇ ଯିବି ଏଇ ଆସିବି, ଆପଣମାନେ କୁଆଡ଼େ ଯିବେନି। ବର୍ତ୍ତମାନ ସମୟ ହେଇଛି ଏକ ବିରତିର। Saubhagini digital creative art presents Mahalakshmi jewellery କିଏ ହେବ କୁଆଁର ପୁନେଇଁ ଜହ୍ନ 2015ର ଗ୍ରାଣ୍ଡ ଫାଇନାଲ ରାଉଣ୍ଡକୁ।
ମୁଁ ଏଇ ଖେଳ ଦେଖିକି ମୋର ପୁରୁଣା ଦିନର ଗାଁ କଥା ମନେ ପଡ଼ିଲା। ଏସବୁ ତ ଆଜିକାଲି ସ୍ୱପ୍ନ ହେଇଗଲାଣି, କାହିଁକି ମୋବାଇଲରେ ଆପଣଙ୍କର ଗେମ୍ ସବୁ ପିଲାମାନେ ଖେଳୁଛନ୍ତି। ଏ ପ୍ରୋଗ୍ରାମ ଜରିଆରେ ଯାହା ହଉ ଆମକୁ ସୌଭାଗିନୀ ଡିଜିଟାଲ କ୍ରିଏଟିଭ୍ ଆର୍ଟ ବହୁତ କିଛି ପୁରୁଣା ଦିନକୁ ଫେରେଇ ନେଲେ, ସେ ପାଇଁ ବହୁତ ବହୁତ ଧନ୍ୟବାଦ।
ଶ୍ରଦ୍ଧାଞ୍ଜଳି ମ୍ୟାଡାମ ପ୍ଲିଜ।
ବହୁତ ସୁନ୍ଦର ଖେଳ ଏଇଟା।
ସେମାନେ ଯେତେବେଳେ ଖେଳୁଥିଲେ ମୁଁ ପିଲାଦିନ ଭିତରେ ହଜି ଯାଇଥିଲି। ଏଇ ଖେଳ ଆମେ ବି ପିଲାଦିନେ ଖେଳୁଥିଲୁ। ସମସ୍ତେ ଚେଷ୍ଟା କରିଛନ୍ତି ସମସ୍ତେ ନିଜ ନିଜର ଖେଳ ଠିକ୍ ଭାବରେ କରିବା ପାଇଁ। ହାରିବା ଜିତିବା ତ ଲାଗିଛି। ସୁନ୍ଦର ଖେଳ।
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ଦେଖିଲ ମା, ମୁଁ କହୁନଥିଲି, ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀର ସହଯୋଗରେ ତମ ଜୀବନରେ କେତେ ଶାନ୍ତି ଆସିଗଲା।
ନାରୀର ପସନ୍ଦ, ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ। ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ବିରତି ପରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ଆପଣଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମ ସୌଭାଗିନୀ ଡିଜିଟାଲ କ୍ରିଏଟିଭ ଆର୍ଟ ପ୍ରେଜେନ୍ସ ମହାଲକ୍ଷ୍ମୀ ଜୁଏଲାରୀ କିଏ ହେବ କୁଆଁର ପୁନେଇଁ ଜହ୍ନ 2015ର ଗ୍ରାଣ୍ଡ ଫାଇନାଲ ରାଉଣ୍ଡକୁ। ଆପଣମାନେ ତ ଦେଖିଲେ ବର୍ତ୍ତମାନ ଜଜେସ୍ ମାନଙ୍କର କମେଣ୍ଟସ୍ କ'ଣ ରହିଲା ଆମର ଏଇ ପାର୍ଟିସିପେଣ୍ଟ ମାନଙ୍କ ଉପରେ। ତମେମାନେ ଏବେ ଟିକେ ୱେଟ୍ କର ଆଉ ବର୍ତ୍ତମାନ ଆସିପାର। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ନା ବିରତି ପରେ ପୁଣି ଫେରିବି ଆପଣମାନଙ୍କର କିଛି ମଜାଦାର ଗେମ୍ସ ନେଇକି। ବର୍ତ୍ତମାନ ସେଇ ଗେମ୍ ସବୁ ଖେଳିବେ ଆମ ଗ୍ରାଣ୍ଡ ଫାଇନାଲିଷ୍ଟ ମାନେ। ପ୍ରଥମେ ଆମେ ଖେଳିବୁ କିତ୍ କିତ୍, ମାନେ ଆପଣଙ୍କର ଖପରା କାତି। ମୁଁ ତ ବର୍ତ୍ତମାନ ବହୁତ ଏନ୍ଜୟ କରିବି, ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ କେମିତି ଖେଳୁଛନ୍ତି ଆମର ଗ୍ରାଣ୍ଡ ଫାଇନାଲିଷ୍ଟ ମାନେ ଏହି ଗେମ୍କୁ। ୱେଲ୍, ତମେ ତାହେଲେ କିତ୍ କିତ୍ ଖେଳିବ ତ? ହଉ, ଠିକ ଅଛି। ତମ ନାଁଟା କ'ଣ? ଓକେ ସୋନାଲି, ତମେ ତ ଆଗରୁ ବି ଏ ଖେଳ ଖେଳିଥିବ, ବାକି ଫିର ବି ମୁଁ ତମକୁ ଏ ଟ୍ରିକ୍ସ ଜଣେଇ ଦଉଛି। ଓକେ, ତମେ ଏଇ ଖପରାଟା ନବ, ହେଲା, ପକେଇବ, ଏଇ ସବୁ ଯେତିକ ଘର ଅଛି ତା ଭିତରୁ ଯୋଉଠି ହେଲେ ଗୋଟେ ପଡ଼ିବାର ଅଛି। ଦେନ୍ ତମକୁ ଗୋଟେ ପାଦରେ ଷ୍ଟେପ୍ ୱାଇଜ ଯାଇକି ଏଇଟାକୁ ଟଚ୍ କରିବାର ଅଛି। ଓକେ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମ ପାଟିରେ ରାହାଟା ଯେମିତି ରହିବ, ବୁଝିପାରୁଛ ତ? Okay, let's start.
ମାରିଦେଲି ଖପରା କାଟି ଉଡ଼ିଗଲା ଟିଆଲୋ।
Out, out.
ମାରିଦେଲି ଖପରା କାଟି ଉଡ଼ିଗଲା ଟିଆଲୋ। ଗଜଗାମିନୀ ମନମୋହିନୀ ଲଗା ପିରତି ଅଠଲ ଟିକେ ଦେହରେ ଆମ ସୁନା ମାଟିଆ। ଗଜଗାମିନୀ ମନମୋହିନୀ ଲଗା ପିରତି ଅଠଲ ଟିକେ ଦେହରେ ଆମ ସୁନା ମାଟିଆ।
Out.
ନାଇରେ ନାଇରେ ଧନ ପିରତି ବୁଝୁନି ମନ, ନାଇରେ ନାଇରେ ଧନ ପିରତି ବୁଝୁନି ମନ, ଗଇଁଠା ଚକୁଳି ପିରତି
ବହୁତ ଭଲ ଖେଳୁଛ, ଚାଲ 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 ଚାଲ।
ପିରତି ଅଠା ଏମିତି ଜମା ଛାଡ଼ିବନି ଲାଗିଗଲେ ଦେହରେ ଆମ ସେଉ ଗାଣ୍ଠିଆ, ଜମା ଛାଡ଼ିବନି ଲାଗିଗଲେ ଦେହରେ ଆମ ସେଉ ଗାଣ୍ଠିଆ।
ଗୁଡ। ଆଉଟ। ସେଟା ନେଇ
ମାରିଦେଲି ଖପରା କାଟି ଉଡ଼ିଗଲା ଟିଆଲୋ। ମାରିଦେଲି ଖପରା କାଟି ଉଡ଼ିଗଲା ଟିଆଲୋ। ଗଜଗାମିନୀ ମନମୋହିନୀ ଲଗା ପିରତି ଅଠଲ ଟିକେ ଦେହରେ ଆମ ସୁନା ମାଟିଆ। ଗଜଗାମିନୀ ମନମୋହିନୀ ଲଗା ପିରତି ଅଠଲ ଟିକେ ଦେହରେ ଆମ ସୁନା ମାଟିଆ।
ଆଉଟ।
ନାଇରେ ନାଇରେ ଧନ ପିରତି ବୁଝୁନି ମନ, ନାଇରେ ନାଇରେ ଧନ ପିରତି ବୁଝୁନି ମନ, ଗଇଁଠା ଚକୁଳି ପିରତି ଶିକୁଳି ଛିଟକି ଯିବ ଦେହେ ଚୋରା ପିରତି ଅଠା ଏମିତି ଜମା ଛାଡ଼ିବନି ଲାଗିଗଲେ ଦେହରେ ଆମ ସେଉ ଗାଣ୍ଠିଆ, ଏ ଜମା ଛାଡ଼ିବନି ଲାଗିଗଲେ ଦେହରେ ଆମ ସେଉ ଗାଣ୍ଠିଆ।
ଆଉଟ, ଆଉଟ, ଆଉଟ। ବହୁତ ଭଲ ଖେଳୁଛ, ଚାଲ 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 ଚାଲ। Out, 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 ଆଉଟ୍। ଭଲ ଖେଳିତେ ଖେଳିତେ ରହିଗଲ। Continue, continue, continue. Good, good, very good. Go. Ready ତ? ଷ୍ଟାର୍ଟ। ଚାଲ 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 ଚାଲ। ଓ, ଆଉଟ୍। ସମ୍ଭାଳିକି, ଆଉଟ୍ ପରେ ଆଉଟ୍ ହଉଛନ୍ତି।
ଏ ସୁନା ଦୋଳକୁ ତୋ ହାତ ହଳକୁ କିଣିଦେବି ସୁନା ଚୁଡ଼ି, ମାଘ ପୁନେଇକୁ ଯିବୁ ମୋ ଘରକୁ ପିନ୍ଧି ଫୁଲ ପିତା ଶାଢ଼ୀ।
ଚାଲୁ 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 ଚାଲୁ। ଆଉ ଗୋଟେ। ଚାଲିଛି ଭଲ। ଓ, ଗୋ ଗୋ ଗୋ। ଏତେ ନହୁଚ କଣ?
ଦିନରେ ଦିନରେ ଦେଖୁତା ସପନ ଚେଇଁ ଚେଇଁ ବାପ ଧନ, ପିନ୍ଧିକି ବଇଠା ବାଡୁଅ ପଇତା ଗଣି ବାହାଘର ଦିନ।
ହଉ ଚାଲ ଚାଲ ଚାଲ।
ଚିତା ଆମର ରାଇ ପାଲେଙ୍କି ଲଙ୍ଗଳ ନାଇଁ, ତୋ ଘରୁ ତତେ ମୁନେ ବିଲେ ଉଠେଇ ଦେଖିଥିବା ପୁରା ସାହି।
ହଁ, ୱେଲ୍, ଗୁଡ୍, ଗୋ, ଆଉଟ୍। ଦର୍ଶକ ବନ୍ଧୁ, ଆମ ଫାଇନାଲିଷ୍ଟ ମାନେ କେମିତି ଜୋସ୍ ଫୁଲରେ କିତ୍ କିତ୍ ଖେଳୁଥିଲେ ଦେଖିଲେ ତ? ମୁଁ ତ ପୁରା ଥକିଗଲି ଦେଖି ଦେଖିକା, ଆପଣମାନଙ୍କ ଆଖି ବି ପଡୁନଥିବ। ବାକି ବର୍ତ୍ତମାନ ଆମେ ଜାଣିନବା ଆମ ଜଜେସ୍ ମାନଙ୍କୁ ବି କେମିତି ଲାଗିଲା। ରୋଜି ମ୍ୟାଡାମ, ଆପଣ କଣ କହିବେ ଆମ ଗ୍ରାଣ୍ଡ ଫାଇନାଲିଷ୍ଟ ମାନେ ଯୋଉ କିତ୍ କିତ୍ ଖେଳିଲେ ସେ ବିଷୟରେ?
ସମସ୍ତେ ବହୁତ ସୁନ୍ଦର ଖେଳିଲେ। କେତେ ଜଣ ରାହା ରଖିପାରିଲେ, କେତେ ଜଣ ରଖିପାରିଲେ ନାହିଁ, କେତେ ଜଣ ଖପରାକୁ ନେଇକି ଫିନିଶ କରିପାରିଲେ, କେତେ ଜଣ କରିପାରିଲେ ନାହିଁ। କିନ୍ତୁ ବହୁତ ସୁନ୍ଦର। ମୋର ପିଲାଦିନ କଥା ମନେ ପଡ଼ିଲା, ଆମେମାନେ ବି ସ୍କୁଲରେ ଏମିତି ଖେଳୁଥିଲୁ। ବହୁତ ବଢ଼ିଆ।
ସଂଗ୍ରାମ ସାର୍, ପ୍ଲିଜ ଆପଣଙ୍କର କମେଣ୍ଟସ୍ କଣ କୁହନ୍ତୁ।
ଏ ଯେଉଁ ଇଭେଣ୍ଟ ସବୁ ହେଉଛି, ଇଏ ଧୀରେ ଧୀରେ ଏଇ ପ୍ରୋଗ୍ରାମକୁ ଜଷ୍ଟିଫାଏ କରୁଛି ଆଉ ଗ୍ରାଣ୍ଡ ଫିନାଲେ ଭଳିଆ ପରଫର୍ମାନ୍ସ ଦେଉଛନ୍ତି ପାର୍ଟିସିପେଣ୍ଟ ମାନେ। ମୁଁ ଏଇ ଖେଳ ଦେଖିକି ମୋର ପୁରୁଣା ଦିନର ଗାଁ କଥା ମନେ ପଡ଼ିଲା। ଏସବୁ ତ ଆଜିକାଲି ସ୍ୱପ୍ନ ହେଇଗଲାଣି, କାହିଁକି ମୋବାଇଲରେ ଆପଣଙ୍କର ଗେମ୍ ସବୁ ପିଲାମାନେ ଖେଳୁଛନ୍ତି। ଏ ପ୍ରୋଗ୍ରାମ ଜରିଆରେ ଯାହା ହଉ ଆମକୁ ସୌଭାଗିନୀ ଡିଜିଟାଲ କ୍ରିଏଟିଭ୍ ଆର୍ଟ ବହୁତ କିଛି ପୁରୁଣା ଦିନକୁ ଫେରେଇ ନେଲେ, ସେ ପାଇଁ ବହୁତ ବହୁତ ଧନ୍ୟବାଦ।
ଶ୍ରଦ୍ଧାଞ୍ଜଳି ମ୍ୟାଡାମ, ପ୍ଲିଜ।
ବହୁତ ସୁନ୍ଦର ଖେଳ ଏଇଟା। ସେମାନେ ଯେତେବେଳେ ଖେଳୁଥିଲେ ମୁଁ ପିଲାଦିନ ଭିତରେ ହଜି ଯାଇଥିଲି। ଏଇ ଖେଳ ଆମେ ବି ପିଲାଦିନେ ଖେଳୁଥିଲୁ। ସମସ୍ତେ ଚେଷ୍ଟା କରିଛନ୍ତି ସମସ୍ତେ ନିଜ ନିଜର ଖେଳ ଠିକ ଭାବରେ କରିବା ପାଇଁ। ହାରିବା ଜିତିବା ତ ଲାଗିଛି। ସୁନ୍ଦର ଖେଳ।
Thank you so much judges for your comments. ଦର୍ଶକ ବନ୍ଧୁ, ଆମେ ତ ଏବେ ଦେଖିଲେ କିତ୍ କିତ୍ ଖେଳ, ବାକି ଏତିକିରେ ସରିଯାଇନି, ଆଗକୁ ରହିଛି ଆହୁରି ଖୁବ୍ ମଜେଦାର। ମାନେ ବର୍ତ୍ତମାନ ଯାହା ଖେଳିବାକୁ ଯାଉଛୁ ନା, ଆପଣମାନେ ବି ପୁରା ଜୋସ୍ ଫୁଲରେ ଆସିଯିବେ। ଖେଳଟିର ନାମ ହେଉଛି ପୁଚି। ଚାଲନ୍ତୁ ଦେଖିବା ଆମର ଗ୍ରାଣ୍ଡ ଫାଇନାଲିଷ୍ଟ ମାନେ କେମିତି ଖେଳୁଛନ୍ତି ଏଇ ପୁଚି ଖେଳକୁ। So let's start. So ଆମର ସୁନ୍ଦରୀ ସୁନ୍ଦରୀ ଗ୍ରାଣ୍ଡ ଫାଇନାଲିଷ୍ଟ ମାନେ, ତମେ ସବୁ ରେଡି ଅଛ ତ? ମୁଁ ଜେନେରାଲି ତମକୁ ଜଣେଇ ଦଉଛି ଯେ ପୁଚି ସାଧାରଣତଃ ଦି ଟାଇପର ଥାଏ, ଗୋଟେ ବସା ପୁଚି ଆଉ ଗୋଟେ ଠିଆ ପୁଚି। ତମମାନେ ବର୍ତ୍ତମାନ ଯୋଉଟା ଖେଳିବ ସେଇଟା ହଉଛି ବସା ପୁଚି। ଓକେ, ଆଉ ଖେଳର ରୁଲ୍ସ ହଉଛି ଯେ ତମକୁ ଟାଇମ୍ସ ଦିଆହବ 2 ମିନିଟ୍ସ। 2 ମିନିଟ୍ସ ଭିତରେ ତମେ କଣ୍ଟିନ୍ୟୁ।
ପୁଚିଲୋ ଘୁଞ୍ଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ପନ୍ଦର, ଆମ ଗାଁ ଭାରି ସୁନ୍ଦର। ଏଇ ଯେଉଁ ପୁଚି ଖେଳ ଆମ ଗାଁ ମାନଙ୍କରେ ଝିଅମାନେ ଖେଳନ୍ତି। ଏଇଟା ବହୁତ ପୁରୁଣା ଖେଳ, ଆମେମାନେ ବି ସାନବେଳେ ଖେଳିଛୁ। ଏଇସବୁ ଦେଖିକି ଆମକୁ ଆମ ସାନବେଳର କଥା ମନେ ପଡ଼ୁଛି। ଆଉ ଝିଅମାନେ ଏତେ ସୁନ୍ଦର ଅର୍ଣ୍ଣାମେଣ୍ଟସ୍ ପିନ୍ଧୁଛନ୍ତି, ତା ସାଙ୍ଗରେ ଏତେ ଭାରି ଡ୍ରେସ୍ ପିନ୍ଧୁଛନ୍ତି, ସେଥିରେ ବି ଏତେ ସୁନ୍ଦର ପୁଚି ଖେଳିଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମାନସୀ, ବହୁତ ଭଲ କଲ ତୁମେ।
ସଂଗ୍ରାମ ସାର୍, ପ୍ଲିଜ ଆପଣଙ୍କ କମେଣ୍ଟସ୍ ଦିଅନ୍ତୁ।
ସମସ୍ତ କଣ୍ଟେଷ୍ଟାଣ୍ଟସ୍ ଯେମିତି ଦେଖିବା ପାଇଁ ସୁନ୍ଦର ଅଛନ୍ତି, ତାଙ୍କ କଷ୍ଟ୍ୟୁମ୍ ଯେମିତି ଅଛି ସେମିତି ଏନର୍ଜେଟିକ୍ ବି ଅଛନ୍ତି। ବହୁତ ଭଲ ପରଫର୍ମାନ୍ସ ଦେଲେ। ସ୍ପେଶାଲି ମାନସୀ ତାଙ୍କର ଲାଷ୍ଟ ପର୍ଯ୍ୟନ୍ତ ସେ ପରଫର୍ମାନ୍ସ ଦେଇ ଚାଲିଲେ। ଆସ୍ତେ ଆସ୍ତେ କମ୍ପିଟିସନ୍ ଧୀରେ ଧୀରେ ବହୁତ ଆପଣଙ୍କର କମ୍ପିଟେଟିଭ୍ ହେଇ ଚାଲିଛି। ବର୍ତ୍ତମାନ ଦେଖାଯାଉ ନେକ୍ସଟ ରାଉଣ୍ଡରେ ଯେଉଁ ପାର୍ଟିସିପେଣ୍ଟ ଆସିବେ, ସେମାନଙ୍କ ସାଙ୍ଗରେ ଆମେ ଟାଲି କରି ଦେଖିବା କିଏ ବେଟର ହେଉଛି, ସେ ଅନୁସାରେ ଜଜମେଣ୍ଟ ହେବ।
ଶ୍ରଦ୍ଧାଞ୍ଜଳି ମ୍ୟାଡାମ, ଆପଣ କଣ କହିବେ ଏମାନଙ୍କର ପୁଚି ଖେଳ ବିଷୟରେ?
ସମସ୍ତେ ବହୁତ ବଢ଼ିଆ ଖେଳୁଥିଲେ। ମୁଁ ଭାବୁଛି ସେ ସ୍ପେସଟା ତାଙ୍କ ପାଇଁ ବୋଧେ ସୁଇଟେବୁଲ୍ ହେଲାନି, ନହେଲେ ବହୁତ ସୁନ୍ଦର ଖେଳୁଥିଲେ ସମସ୍ତେ। ମାନସୀ, ମୁଁ ଭାବୁଥିଲି, ଆଶା କରୁଥିଲି ଟାଇମ୍ ହବା ପୂର୍ବରୁ ଯେଉଁ ରହିଗଲେ, ମୋତେ ଲାଗୁଥିଲା ସେ ଟାଇମ୍ ହେଲା ପରେ ମଧ୍ୟ ସେ ଭଲ ଖେଳିବେ। ମୁଁ ଆଶା କରୁଥିଲି ସେ ଶେଷ ପର୍ଯ୍ୟନ୍ତ ରହିବେ।
Again thank you so much judges. ତମେ ମାନେ ବହୁତ ଭଲ ଭଲ କମେଣ୍ଟସ୍ ପାଇଲ। ବାଇ ଦ we Manasi, ତମକୁ ବହୁତ ଭଲ କମେଣ୍ଟସ୍ ମିଳିଲା, ଆଟଲିଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲ। ତ ମୋ ପାଇଁ ମୋ ଭଳିଆ ବି ସମସ୍ତେ ୱେଟ୍ କରିଥିବ, ମୁଁ ଜାଣିଛି, ଟିମ୍ ବି ର ଖେଳ ଦେଖିବା ପାଇଁ। ବର୍ତ୍ତମାନ ତମମାନେ ସବୁ ଆସିପାର।
ଭିଉଅର୍ସ, ଇଣ୍ଟରେଷ୍ଟ ଆସୁଛି ତ? ମୁଁ ଜାଣିଛି ଆପଣମାନେ ବହୁତ ବେସବ୍ରି ସେ ଇନ୍ତଜାର କରିଛନ୍ତି ଟିମ୍ ବି ର ଖେଳକୁ ଦେଖିବା ପାଇଁ। ତାହେଲେ ଆଉ ଡେରି କରିବାନି, ସେମାନଙ୍କୁ ବି ମଞ୍ଚ ଉପରକୁ welcome କରିବା। Please welcome team B. So team B, ତମମାନେ ସବୁ ରେଡି ଅଛ ତ? ଦେଖିଲ ଟିମ୍ ଏ କେତେ ଧମାକାଦାର ପରଫର୍ମାନ୍ସ ଦେଲେ, ତାଙ୍କ ଟକ୍କରରେ ତମକୁ ବି କରିବାକୁ ପଡ଼ିବ। ମୁଁ ତମକୁ ଆଉ ଥରେ ଗେମ୍ସର ରୁଲ୍ ବୁଝେଇ ଦଉଛି, ହେଲା? ତମେ ଟାଇମ୍ ହେଉଛି ତମର 2 ମିନିଟ୍ସ, ଆଉ ତମେ 2 ମିନିଟ୍ସ ଯାକ ପୁରା କଣ୍ଟିନ୍ୟୁସ୍ ଖେଳିବ, ବସା ପୁଚି ଖେଳିବ, ଓକେ? ଆଉ ଯିଏ ବି ମଝିରେ ଥକିଯିବ, ସିଏ ସେଇ ତା ପ୍ଲେସ୍ରେ ବସି ପଡ଼ିବ ଆଉ ଗେମ୍ସରୁ ସେ ଡିସ୍କ୍ୱାଲିଫାଏଡ୍ ହେଇଯିବ, ଓକେ? ସୋ ଷ୍ଟାର୍ଟ କରିବା। ରେଡି? ନିଜ ନିଜର ପଜିସନ୍ ନେଇଯାଅ। Your game starts 10, 9, ଥକିଗଲଣି? 19, 18, very good, 16, ଆଉ ଟିକେ, ଆଉ ଟିକେ, ଆଉ ଟିକେ, 12, ଓ 8, 7, 6, 5, 4, 3, 2, 1, stop. Very good, well done. ବହୁତ ବଢିଆ ଖେଳିଲ। ଟିମ୍ ଏ, ଟିମ୍ ବି ସମସ୍ତଙ୍କୁ ଟପେଇ ଦେଲ। Very good. ସୋ ଜଜେସ୍, ଆପଣଙ୍କୁ କେମିତି ଲାଗିଲା ଏମାନଙ୍କର ପୁଚି ଖେଳ? ମତେ ଲାଗୁଛି ବହୁତ ଭଲ ଲାଗିଥିବ। ଫିର ବି ଆପଣଙ୍କ କମେଣ୍ଟସଟା ବହୁତ important. Sangram sir, first please comments ଦିଅନ୍ତୁ।
As the show is going on, the competition is going to be very tough. First ଆଉ ସେକେଣ୍ଡ ଟିମ୍, ଏ ଟିମ୍ ଆଉ ବି ଟିମ୍, ମୋତେ ଲାଗିଲା ଦୁଇ ଜଣ ଜୋରଦାର ଟକ୍କର ବାଲା ଟିମ୍ ଅଛନ୍ତି। ସେପଟେ ମାନସୀ କ୍ୟାପ୍ଟେନ୍ ଥିଲେ, ଏପଟେ ନିରୁପମା କ୍ୟାପ୍ଟେନ୍ ଅଛନ୍ତି। ଦେଖାଯାଉ ଆଗକୁ କେମିତି କ'ଣ ଯାଉଛି।
ରୋଜି ମ୍ୟାଡାମ, ଆପଣ କ'ଣ କହିବେ ଏମାନଙ୍କର ପରଫର୍ମାନ୍ସ ଉପରେ?
ବାহ, ବହୁତ ସୁନ୍ଦର ନିରୁପମା, ତୁମେ ସମସ୍ତଙ୍କୁ ପଛରେ ପକେଇ ଆଗକୁ ବଢ଼ି ଚାଲିଲ, ତେଣୁ ବହୁତ ସୁନ୍ଦର ଖେଳିଲ ତୁମେ। Thank you.
ଶ୍ରଦ୍ଧାଞ୍ଜଳି ମ୍ୟାଡାମ, ପ୍ଲିଜ ଆପଣଙ୍କର ଅପିନିଅନ ଦିଅନ୍ତୁ।
ବହୁତ ସୁନ୍ଦର ଏଇ ଖେଳ। ଆମ ମା ମାନେ ଏଇ ଖେଳ ଖେଳୁଥିଲେ, ସେଇପାଇଁ ମୋତେ ଲାଗୁଛି ପୁରା ଆମେ ପୁରୁଣା ସଂସ୍କୃତିକୁ ଫେରି ଯାଇଛୁ। ସମସ୍ତେ ସମସ୍ତଙ୍କର ଖେଳର ପାରଦର୍ଶିତା ଦେଖେଇଛନ୍ତି, ବହୁତ ସୁନ୍ଦର।
Thank you so much ଜଜେସ୍। ନିରୁପମା, କ'ଣ କଲ ତମେ? ଟିକେ ଆଗକୁ ପଳେଇ ଆସ। ପୁରା ଟିମ୍ ଏ ର ମାନସୀଙ୍କୁ ବି ଟପେଇ ଦେଲ ତମେ। ବହୁତ ଭଲ ପରଫର୍ମାନ୍ସ ଦେଲ। ଆଉ ତମେ ସବୁ ବର୍ତ୍ତମାନ ଆସିପାର। ତମ ରେଜଲ୍ଟ ତ ସବୁ ଆହୁରି ଖେଳ ଅଛି, ପଛେ ଜଣା ପଡ଼ିବ। ଓକେ, ତମେ ଆସିପାର ଏବେ। ହେଲା, କିଏ ହେବ କୁଆଁର ପୁନେଇଁ ଜହ୍ନ 2015ର ଟାଇଟେଲ କାହାକୁ ମିଳିବ?
ଗୋଟେ ଶୁଆ ଗୋଟେ ସାରି।
ସବୁ ଡ୍ୟାନ୍ସ ହଉ, ଗୀତ ହଉ, ଡ୍ରାମା ହଉ, ସମସ୍ତେ ବହୁତ କଷ୍ଟ କରିଛନ୍ତି।
କାରଣ ମୋ ଖୁସି ମୋ ପାଖକୁ ଫେରି ଆସିଛି। I love you Swapna. ଆଖି ମୋର ସ୍ୱପ୍ନ ତୋର ସପନେ ତୋ ଚେହେରା।
କିଏ ହେବ କୁଆଁର ପୁନେଇଁ ଜହ୍ନ 2015 best performance award dancing goes to.
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ଦେଖିଲ ମା, ମୁଁ କହୁନଥିଲି ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀର ସହଯୋଗରେ ତମ ଜୀବନରେ କେତେ ଶାନ୍ତି ଆସିଗଲା।
ନାରୀର ପସନ୍ଦ, ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ। ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଲୁଡୋ ଖେଳିବା ପାଇଁ ଯେତିକ ସରଞ୍ଜାମ ଦରକାର ଆମ ପାଖରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିବା ଆମର ଗ୍ରାଣ୍ଡ ଫିନାଲିଷ୍ଟ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏଇ ଗେମ୍କୁ ନେଇ। ପ୍ଲିଜ ମୁଁ ସେମାନଙ୍କୁ welcome କରିବି ମଞ୍ଚ ଉପରକୁ। ଜଣେ ଜଣ କରି ଆସନ୍ତୁ ଆଉ ଏଇ ଗେମ୍କୁ ଷ୍ଟାର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆମର ଚାରି ଜଣ ଗ୍ରାଣ୍ଡ ଫାଇନାଲିଷ୍ଟ। ବର୍ତ୍ତମାନ ସେମାନେ ଲୁଡୋ ଖେଳିବା ପାଇଁ ପୁରା ଫୁଲି ପ୍ରିପେୟାର୍ଡ ହେଇଯାଇଛନ୍ତି। ତମ ଚାରି ଜଣଙ୍କୁ ମୁଁ ଏଇ ଲୁଡୋ ଖେଳର ଟ୍ରିକ୍ସ ବତେଇ ଦଉଛି। ଜେନୁଆଲି ଆମର ଯେମିତି 6 ପଡ଼ିଲେ ଖେଳଟା ଷ୍ଟାର୍ଟ ହୁଏ, ଏଥିରେ ସେମିତି କିଛି ବି ନାହିଁ। ତମେ ଜଣ ଜଣକ କରିକି ତମ ପାଖରୁ ଷ୍ଟାର୍ଟ କରିବା ମାନସୀ, ଓକେ? ତମେ ଜଣ ଜଣ କରି ପକେଇବ। ତମର ଟାଇମିଂ ହଉଛି 1 ମିନିଟ୍। 1 ମିନିଟ୍ ଭିତରେ କାହାର ଦାନା କେତେ ବାଟ ଯାଇପାରିବ। ଓକେ, ଦେଖିବା, ଷ୍ଟାର୍ଟ କରିବା। ରେଡି? ଆଉ ଏଇ ଗୋଟିଟା ପକେଇବା ପାଇଁ ତମେ କମ୍ଫର୍ଟେବଲ ତ? ଷ୍ଟାର୍ଟ କରିବା। Your time starts 3, 2, 1, start. ଚାଲୁ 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 ଚାଲୁ। 49 seconds more. Very good. ଜଲ୍ଦି ଜଲ୍ଦି। ମାନସୀ, ତମେ କଣ ପୁଟ ପୁଟ ପକେଇ ଚାଲିଛ? 24 seconds more. ଜଲ୍ଦି ଜଲ୍ଦି ଜଲ୍ଦି। Slowly, slowly, slowly. 14 second more. 9, 8, 7, 6, 5, 4, 3, 2, 1, finish. Okay, ରହିଗଲ। ବର୍ତ୍ତମାନ ଦେଖିବା କିଏ କେତେ ବେଶୀ ଦାନା ଚଲେଇଛ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16. 16 ଏଇଟା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17. ତମର 20, ତମର 17, ତମର 18, ତମର 18, 18। ଠିକ ଅଛି, ବର୍ତ୍ତମାନ ଜଜେସ୍ ହିଁ ଆମକୁ ଜଣେଇବେ କ'ଣ ତାଙ୍କର ଅପିନିଅନ, କିଏ କେତେ ଭଲ ଖେଳିଲ। ୱେଲ୍, ତମେ ଚାରିଜଣ ବହୁତ ଭଲ ଖେଳିଲ। ବାକି ମୁଁ ତ କିଛି ଡିସିସନ ନେଇପାରିବିନି। ଆମେ ଜାଣିନବା ଆମ ଜଜେସ୍କୁ କେମିତି ଲାଗିଲା ତମ ଚାରି ଜଣଙ୍କର ଖେଳ। ସଂଗ୍ରାମ ସାର୍, ପ୍ଲିଜ ଆପଣ କ'ଣ କହିବେ ଏମାନଙ୍କର ଲୁଡୋ ଖେଳ ବିଷୟରେ?
ଯଦିଓ ଲୁଡୋଟା ଗୋଟେ ଝିଅମାନଙ୍କର ଖେଳ, କିନ୍ତୁ ମୋତେ ବି ଏଇଟା ଖେଳିବା ପାଇଁ ଭଲ ଲାଗେ। ଏବେ ମୁଁ ଯେଉଁ ଖେଳ ଦେଖିଲି, ଝିଅମାନେ ବହୁତ ଇଣ୍ଟରେଷ୍ଟ ସହ ଖେଳୁଥିଲେ। ବାକି ଦୁଇଟା ଟିମ୍ ବାକି ଅଛି, ମାନେ 8 ଜଣ ଖେଳିବା ବାକି ଅଛନ୍ତି। ସେମାନଙ୍କୁ ଦେଖିଲା ପରେ ଆମେ କ'ଣ ଫାଇନାଲ୍ ଦେଇପାରିବା କିଏ ଭଲ ଖେଳିଛି।
ରୋଜି ମ୍ୟାଡାମ, ପ୍ଲିଜ।
ଆଧୁନିକତାର ଏଇ ଚାକଚକ୍ୟ ଭିତରେ ଏଇ ଯେ ଲୁଡୋ ଖେଳ ଆଜିକାର ଏହି ମଞ୍ଚରେ ଉପସ୍ଥାପନ କରାଯାଇପାରିଛି, ଏଟା ହିଁ ସବୁଠାରୁ ବଡ଼ କଥା। ଆଉ ସମସ୍ତେ ବହୁତ ଭଲ ଖେଳିଲେ, ବହୁତ ଭଲ ହେଲା।
ଶ୍ରଦ୍ଧାଞ୍ଜଳି ମ୍ୟାଡାମ, ଆପଣଙ୍କ ଅପିନିଅନ ଦିଅନ୍ତୁ ପ୍ଲିଜ।
ଲୁଡୁ ଖେଳ ବହୁତ ଇଣ୍ଟରେଷ୍ଟିଂ ଖେଳ। ଏଇଟା କେବଳ ଝିଅ ନୁହେଁ, ପୁଅ ଝିଅ ସମସ୍ତେ ଉଭୟ ଖେଳିପାରିବେ। କିନ୍ତୁ ମୋତେ ଲାଗିଲା ସମସ୍ତେ ସମୟ ସୀମା ଭିତରେ ବହୁତ ସୁନ୍ଦର ଖେଳିଛନ୍ତି। ସମସ୍ତଙ୍କ ଭିତରେ ପୁରା ଜୋସ୍ରେ ଖେଳୁଥିଲେ। ମୁଁ ଦେଖିଲି, ଲକ୍ଷ୍ୟ କଲି, ସମସ୍ତଙ୍କ ଭିତରେ ଗୋଟେ ଲୁଡୁ ଖେଳ ପ୍ରତି ଗୋଟେ ଜୋସ୍ ଥିଲା। ବହୁତ ସୁନ୍ଦର।
ଦର୍ଶକ ବନ୍ଧୁ, ଟିମ୍ ଏ ର ଖେଳ ଯେମିତି ରହିଲା, ଟିମ୍ ବି ର ଖେଳ ବି ଆହୁରି ମଜାଦାର ରହିବ। କିନ୍ତୁ ତାକୁ ଦେଖିବା ପୂର୍ବରୁ ଆମେ ନେଇଯିବା ଗୋଟେ ଛୋଟ ବିରତି। ସେଇ ଇମ୍ପୋର୍ଟାଣ୍ଟ ଟାଇମ୍ର ଯାହାର ଅପେକ୍ଷା ଆପଣ, ମୁଁ, ଆମ ଜଜେସ୍, ସବୁ ଦର୍ଶକ ବନ୍ଧୁ ଏତେ ଦିନ ଧରି ୱେଟ୍ କରିଛନ୍ତି।
ମୋତେ ତ ଫାଷ୍ଟ ବହୁତ ନର୍ଭସ୍ ଲାଗୁଛି। କମ୍ପିଟିସନ୍ ମୋତେ ଯିଏ ଟପ୍ ଦେଉଛନ୍ତି ସେ ହେଲା ମାନସୀ।
ତାଙ୍କ ପାଇଁ ଆମେ ଆମ ପ୍ରତିଭାକୁ ଦେଖେଇ ପାରିଛୁ। ତ ମୁଁ କାହାକୁ ମାନେ କିଏ ୱିନର୍ ହେବ ମୁଁ କହିପାରିବିନି।
ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ଦେଖିଲ ମା, ମୁଁ କହୁନଥିଲି ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀର ସହଯୋଗରେ ତମ ଜୀବନରେ କେତେ ଶାନ୍ତି ଆସିଗଲା।
ନାରୀର ପସନ୍ଦ, ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ। ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ Saubhagini digital creative art presents Mahalakshmi jewellery କିଏ ହେବ କୁଆଁର ପୁନେଇଁ ଜହ୍ନ 2015ର ଏଇ ଗ୍ରାଣ୍ଡ ଫାଇନାଲ ରାଉଣ୍ଡକୁ। ତମମାନେ ଶୁଣିଲ ତ ଜଜେସ୍ଙ୍କର କମେଣ୍ଟସ୍ କ'ଣ ରହିଲା, ଭଲ ରହିଲା। ତମ ପରେ ଆମେ ଦେଖିବା ଟିମ୍ ବି ର ବି ଖେଳ କେମିତି ରହୁଛି। ଓକେ, ତମେ ଏବେ ଆସିପାର। ସୋ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଡାକିଦେବା ଟିମ୍ ବି କୁ ତାଙ୍କର ଲୁଡୋ ଖେଳ ଦେଖିବା ପାଇଁ। So please welcome team B. ତ ଆମେ ଷ୍ଟାର୍ଟ କରିବା ଲୁଡୋ ଖେଳ। ଫିର୍ ବି ତମକୁ ଆଉ ଥରେ ଖେଳର ଟ୍ରିକ୍ସ ଗୁଡ଼ାକ ବତେଇ ଦଉଛି। ତମେ ଯୋଉ ଖେଳ ଖେଳ ଲୁଡୋ ଖେଳ, ଫାଷ୍ଟ 6 ପଡ଼ିଲେ ଷ୍ଟାର୍ଟ କର, ବଟ୍ ଏ ଖେଳରେ ସେମିତି କିଛି ବି ନାହିଁ। ଓକେ, ଜଣଙ୍କ ପାଖରୁ ରେଡ୍ ପାଖରୁ ଷ୍ଟାର୍ଟ ହବ, ତମର ଯେତେ ବି ପଡ଼ିବ ତମେ ଦାନା ଚଲେଇବା ଷ୍ଟାର୍ଟ କରିବ। ତାଙ୍କ ଦାନା ଚଲେଇବା ଭିତରେ ତମେ ଏଟାକୁ ନେଇକିନା ତମର ପୁଣି ଷ୍ଟାର୍ଟ କରିବ ଖେଳ। ତ ତମର ଟାଇମ୍ ଲିମିଟ୍ସ ହେଉଛି 1 ମିନିଟ୍। 1 ମିନିଟ୍ ଭିତରେ କିଏ କେତେ ଦାନା ଚଲେଇ ପାରୁଛି ଦେଖିବା। ଓକେ, ଷ୍ଟାର୍ଟ କରିବା। Your time starts now. ସିଏ ଚଲେଇ ସାରିଲା ପରେ ତମେ ଚଲେଇବ। 48 seconds more. ଭଲ ଚାଲିଛି। ଜଲ୍ଦି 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 ଜଲ୍ଦି। Good. 25 seconds more. ଚାଲୁ, continue. Good. 10, 9, 8, 7, 6, 5, 4, 3, 2, 1. Stop, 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 stop. ତମର ଟାଇମ୍ ଷ୍ଟାର୍ଟ ହେଇଯାଇ, ଟାଇମ୍ ସରିଯାଇଛି, ଟାଇମ୍ ସରିଯାଇଛି। କରିଥାଅ। ଏବେ ଗଣିଦବା କାହାର କେତେ ହେଇଛି। ଓକେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତମର 18। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. ତମର ପୁରା ସେମ୍ 20 20। ଜାଣିନବା ଜଜେସ୍କୁ କେମିତି ଲାଗିଲା ତମର ଖେଳ। ଓକେ ଜଜେସ୍, ପ୍ଲିଜ୍ ଆପଣମାନଙ୍କୁ କେମିତି ଲାଗିଲା ଏଇ ଚାରି ଜଣ କଣ୍ଟେଷ୍ଟାଣ୍ଟଙ୍କ ଏଇ ଲୁଡୋ ଗେମ୍? ସଂଗ୍ରାମ ସାର୍, ପ୍ଲିଜ୍।
କମ୍ପିଟିସନ୍ ତ ଜାରି ଅଛି, ବର୍ତ୍ତମାନ ଆଉ ଗୋଟେ ଟିମ୍ ଆସିବା ବାକି ଅଛି। କେବଳ ତ ଲୁଡୋ ଖେଳ ନୁହେଁ, ଗୁଡ଼ାଏ ଦେର ଇଭେଣ୍ଟ ଅଛି ଯେଉଁଗୁଡ଼ା ଆମର ସିଙ୍ଗିଂ, ଡ୍ୟାନ୍ସିଂ, ଆକ୍ଟିଂ ସବୁକୁ ନେଇକି ଜଜମେଣ୍ଟ ଫାଇନାଲ୍ ହେବ।
ଦେଖାଯାଉ ନେକ୍ସଟ ଟିମ୍ ଖେଳି ସାରିଲା ପରେ କ'ଣ ଏହାର ରେଜଲ୍ଟ ଆସୁଛି।
Shraddhanjali madam, please.
Group ବି ବହୁତ ଇଣ୍ଟରେଷ୍ଟିଂ ସହ ଲୁଡୁ ଖେଳୁଥିଲେ। ମୋତେ ଲାଗିଲା ତାଙ୍କ ଭିତରେ ଏ ପ୍ରତିଯୋଗିତା ତ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା ବୋଲି ସେମାନେ ବୋଧେ ଅନୁଭବ କରୁଥିଲେ। ବହୁତ ସୁନ୍ଦର ଖେଳୁଥିଲେ ସେମାନେ।
ରୋଜି ମ୍ୟାଡାମ, ଆପଣଙ୍କ କମେଣ୍ଟସ୍ କ'ଣ ରହିବ ଏମାନଙ୍କ ଉପରେ?
ସମସ୍ତେ ବହୁତ ଭଲ ଖେଳିଲେ। ୟା ପରେ ଯେଉଁ ଗ୍ରୁପଟା ଆସିବ ସେଥିରେ ବି ଆମେ ଦେଖିବୁ କେଉଁମାନେ ଭଲ କରୁଛନ୍ତି। ୟାଙ୍କଠାରୁ ଆହୁରି ଭଲ କରିବାର ମୋର ଆଶା ରହିଛି। ଆଉ ଏଥିରେ ତ ବହୁତ କିଛି ଗେମ୍ ରହିଛି, ଡ୍ୟାନ୍ସିଂ, ଆକ୍ଟିଂ, ୟା ପରେ ପରେ ବି ଆହୁରି ବହୁତ ସାରା ଗେମ୍ ଅଛି। ତ ତାପରେ ଦେଖାଯାଉ ୱିନର କିଏ ହେଉଛି।
ଶୁଣିଲ ତ ଜଜେସ୍ ମାନଙ୍କର କମେଣ୍ଟସ୍ କ'ଣ ରହିଲା, ବହୁତ ଭଲ ରହିଲା। ବର୍ତ୍ତମାନ ସମସ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଲୁଡୋର ଟିମ୍ ଏ ଗଲା, ଟିମ୍ ବି ଗଲା, ଟିମ୍ ସି ର ଖେଳ ଦେଖିବା ପାଇଁ। ଆଉ ଡେରି କରିବାନି, ତାଙ୍କୁ ବି welcome କରିବା ଆମ ମଞ୍ଚ ଉପରକୁ। ଖେଳ ଦେଖିବା ପାଇଁ ମୋ ଭଳିଆ ଆପଣମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ସୋ ତମେମାନେ ବର୍ତ୍ତମାନ ଆସିପାର। ବର୍ତ୍ତମାନ ଆମେ ଦେଖିବା ଆମର ଟିମ୍ ସି କେମିତି ଖେଳିବେ ଏଇ ଲୁଡୋ ଗେମ୍କୁ। ଆଉ ଡେରି କରିବାନି, ସେମାନଙ୍କୁ ମଞ୍ଚ ଉପରକୁ welcome କରିବା। Please welcome on the stage team C. ସମସ୍ତେ ନିଜ ନିଜର ପୋଜିସନ ନେଇଯାଅ। ମାତ୍ର ତିନି ଜଣ ଅଛ, ତମର ତ ଗେମ୍ ବହୁତ ଭଲ ହବ, 1 ମିନିଟ୍ ତମ ପାଇଁ ବେଶୀ ହେଇଯିବ। ଓକେ, ଲୁଡୋ ଖେଳର ରୁଲ୍ସ ଗୁଡାକ ମୁଁ କହିଦଉଛି। 6 ପଡ଼ିଲେ ଷ୍ଟାର୍ଟ ହବନି, ତମର ଯେତେ ବି ପଡ଼ିବ ତମେ ଷ୍ଟାର୍ଟ କରିବ। ଓକେ, 1 ମିନିଟ୍ସ ଭିତରେ ତାଙ୍କ ପାଖରୁ ସରିବ ତମେ, ତମ ପାଖରୁ ସରିଲେ ତମେ। ଓକେ, 1 ମିନିଟ୍ସ ଭିତରେ, ଠିକ ଅଛି? Your time starts now. Start, start. Hurry up, hurry up, quickly. ତମେ ତିନି ଜଣ ଅଛ ତ ଭଲ ରେଜଲ୍ଟ ଦରକାର ସେ ଦିଟା ଟିମ୍ ଠାରୁ। Very good. 28 seconds more. Quick, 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 quick. 4. ଜଲ୍ଦି। 6, 5, 4, 3, 2, 1. Time stop, time stops. ତମେ ତିନି ଜଣ ଥିଲ, ବହୁତ ଭଲ ଖେଳି ପାରିଥାନ୍ତ। ଖେଳର ରୁଲ ସବୁ ଠିକ ସେ ଜାଣିଥିଲ ତ? ହଉ, ଠିକ ଅଛି, କାଉଣ୍ଟ କରିଦବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. Okay, 20. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. 20, 20 same. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. ତମେ ତିନି ଜଣ ଯାକ ପୁରା ପୁରା ସେମ୍ ରେ ଅଛ, 20 20 ଅଛି। ବର୍ତ୍ତମାନ ଜଜେସ୍ ମାନଙ୍କୁ ତମେ କନଫ୍ୟୁଜ କରେଇଦେଲ। ଫିର ବି ଦେଖିନବା ତାଙ୍କ କମେଣ୍ଟସ୍ କଣ ରହିବ। ରୋଜି ମ୍ୟାଡାମ, ଆପଣ କଣ କହିବେ ଏମାନଙ୍କର ଲୁଡୋ ଗେମ୍ ବିଷୟରେ?
ତିନି ଜଣ ତିନି ଜଣଙ୍କୁ ଟକ୍କର ଦେଇଦେଲେ, 20-20ରେ ସମସ୍ତେ ରହିଲେ। ତେଣୁ ଏ, ବି, ସି ତିନୋଟି ଗ୍ରୁପ୍ ବହୁତ ଭଲ ଖେଳିଲେ। ଦେଖାଯାଉ ଆଗକୁ କ'ଣ ହେଉଛି।
Sangram sir, please gives your comment.
ଯେମିତି ଯେମିତି ଶୋ ଆଗକୁ ବଢ଼ୁଛି, କମ୍ପିଟିସନ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ମାନେ ଆମମାନଙ୍କୁ ଆସ୍ତେ ଆସ୍ତେ ପଜଲ୍ ଆସିଗଲାଣି କି କାହାକୁ ୱିନର କରାଯିବ।
Shraddhanjali madam, please ଆପଣଙ୍କର କମେଣ୍ଟସ୍ ଦିଅନ୍ତୁ।
କେହି କାହାକୁ କମ୍ ନଥିଲେ। ବହୁତ ଏନ୍ଜୟ ସେମାନେ କରିବା ସଙ୍ଗେ ଜଜେସ୍ ମାନେ ମଧ୍ୟ ବହୁତ ଏନ୍ଜୟ କରିଛନ୍ତି ଏ ଖେଳରେ।
ଭିଉଅର୍ସ, ବର୍ତ୍ତମାନ ସମୟ ହେଇଛି ସେଇ ଇମ୍ପୋର୍ଟାଣ୍ଟ ଟାଇମ୍ର, ଯାହାର ଅପେକ୍ଷା ଆପଣ, ମୁଁ, ଆମ ଜଜେସ୍, ସବୁ ଦର୍ଶକ ବନ୍ଧୁ ଏତେ ଦିନ ଧରି ୱେଟ୍ କରିଛନ୍ତି। ସେମିଫାଇନାଲ, ଗ୍ରାଣ୍ଡ ଫାଇନାଲ କେବଳ ଗୋଟେ ଜିନିଷ ପାଇଁ ହେଲା, କିଏ ହେବ କୁଆଁର ପୁନେଇଁ ଜହ୍ନ 2015ର ଟାଇଟେଲ କାହାକୁ ମିଳିବ। ବର୍ତ୍ତମାନ ସେ ସମୟ ଆସିଯାଇଛି, ଆମେ ଜାଣିବା ଆମର ୱିନର କିଏ ଆଉ ଏଇ କୁଆଁର ପୁନେଇଁ ଜହ୍ନ 2015ର ଟାଇଟେଲ କାହାକୁ ଦିଆଯିବ। ଭିଉଅର୍ସ, ବର୍ତ୍ତମାନ ସମୟ ହେଇଯାଇଛି ଜାଣିବା ପାଇଁ କିଏ ହେଉଛନ୍ତି କୁଆଁର ପୁନେଇଁ ଜହ୍ନ 2015ର ୱିନର। ବଟ୍ ଆମ କଣ୍ଟେଷ୍ଟାଣ୍ଟ ମାନେ ସମସ୍ତେ ବହୁତ ନର୍ଭସ୍ ଅଛନ୍ତି, ମତେ ତ ଲାଗୁଛି।
ତମମାନଙ୍କର କାହାରି ଗେସ୍ ଅଛି କିଏ ପାଇବ ଏଇ ୱିନର ଆଉ କାହା ମୁଣ୍ଡରେ ଲାଗିବ କୁଆଁର ପୁନେଇଁ ଜହ୍ନ 2015ର ଟାଇଟଲ? ବର୍ତ୍ତମାନ ଆମେ ଜାଣିନବା ସବୁ ଗ୍ରାଣ୍ଡ ଫିନାଲିଷ୍ଟ ମାନଙ୍କ ମନରେ କୋଉ ପ୍ରକାର ନର୍ଭସ୍ ଅଛି ଆଉ ତାଙ୍କର ଓପିନିଅନ କ'ଣ। ଫାର୍ଷ୍ଟ ତମ ପାଖରୁ ଜାଣିବା, ତମର ଓପିନିଅନ କ'ଣ ରହିଛି, କିଏ ପାଇବ ଏଇ ଟାଇଟଲ ଆଉ ତମ ମନରେ ବର୍ତ୍ତମାନ କୋଉ ଟାଇପର ଭାବନା ଆସୁଛି?
ମୋତେ ତ ଫାଷ୍ଟ ବହୁତ ନର୍ଭସ୍ ଲାଗୁଛି, କାରଣ ଫାଷ୍ଟ ଟାଇମ୍ ଏମିତି ଗୋଟେ ଅଡ଼ିସନ୍ ଦେଉଛି, ତେଣୁ ମୋତେ ବହୁତ ନର୍ଭସ୍ ଲାଗୁଛି। ମୁଁ ଭାବି ପାରୁନି କ'ଣ କହିବି। ତ ମୁଁ ଗେସ୍ କରୁଛି ସୋନାଲି ଗ୍ରାଣ୍ଡ ଫାଇନାଲିଷ୍ଟ ହେବେ ବୋଲି। ତ ସେଇଟା ଜଜ୍ ମାନଙ୍କ ଉପରେ ଡିପେଣ୍ଡ କରେ, ଆଉ ବେଶୀ କିଛି କହିବିନି।
ୱେଲ୍, ତମର ମତ କ'ଣ ରହିବ?
ମୁଁ ବି ପ୍ରଥମ ଥର କରିକି ଏଇଭଳିଆ ଷ୍ଟେଜ୍ରେ ପାଦ ଦେଇଛି, ତ ମୋତେ ବି ବହୁତ ନର୍ଭସ୍ ଲାଗୁଛି। ମୁଁ ବି ଗେସ୍ କରୁଛି ମାନସୀ ଅପା ହେଇପାରନ୍ତି କୁଆଁର ପୁନେଇଁ ଜହ୍ନ।
ଓକେ, you
କ'ଣ କହିବି, ମୋତେ ଲାଗୁଛି ମାନସୀ ପାଇପାରେ।
ତମର କ'ଣ ରହିବ?
ମୋତେ ତ ବହୁତ ପ୍ରୋଗ୍ରାମଟା ତ ବହୁତ ଭଲ ଲାଗୁଛି। ତାପରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅଡ଼ିସନ୍ ଦେଉଛି। ସମସ୍ତେ ସମସ୍ତଙ୍କର ଭଲ କରିଛନ୍ତି। ମୁଁ ବି ଭାବୁଛି ମୁଁ ବି ଭଲ କରିଛି। ଦେଖାଯାଉ ଆଗକୁ କ'ଣ ହେଉଛି, ଭଗବାନଙ୍କ ଉପରେ ଡିପେଣ୍ଡ କରେ।
Very well think. ବାକି ତମକୁ ତ ତମ ସାଙ୍ଗମାନେ ଅଲରେଡି ନମିନେଟ୍ କରିସାରିଲେଣି, ବଟ୍ ତମକୁ କେମିତି ଲାଗୁଛି ଆଉ ଏଇ ପ୍ରୋଗ୍ରାମ କେମିତି ଲାଗୁଛି, ତା ଭିତରେ କିଛି ଓପିନିଅନ ଦିଅ।
First of all, many many thanks to audience, କାରଣ ତାଙ୍କ ପାଇଁ ଆମେ ଆଜି ଏଇ ମଞ୍ଚ ଉପରେ ଆସିପାରୁଛୁ। ତ ଯାହା ବି ହଉ, ପାର୍ଟିସିପେଣ୍ଟ ମାନେ ବହୁତ ଟଫ୍ ଅଛନ୍ତି, କମ୍ପିଟିସନ୍ ବହୁତ ଟଫ୍ ଅଛି। ତାପରେ ବି ଯଦି ବି ଆମେ ଆଜି ଏଠି ଆସିକି ପହଞ୍ଚିଛୁ, ସୋ ଅଲ୍ କ୍ରେଡ଼ିଟ୍ ଟୁ ଦେବୀ ଭାଇ। ସେ ବହୁତ ସପୋର୍ଟ କରିଛନ୍ତି, ଏଜ୍ ଏ ଗୁରୁ ଭଳିଆ ସେ ଆମକୁ ପୁରା ଶିଖେଇଛନ୍ତି। ତ ଯାହା ବି ହଉ, ଆମେ ଆଜି ଏଠି ଆସି ପହଞ୍ଚି ଯାଇଛୁ। ଆଉ ମୋତେ ଲାଗୁଛି, ମୁଁ ତ କ'ଣ ହେବି ସେଇଟା ଜାଣିନି, କିନ୍ତୁ ହାୟର କମ୍ପିଟିସନ୍ ମୋତେ ଯିଏ ଟପ୍ ଦେଉଛନ୍ତି ସେ ହେଲା ମାନସୀ। ସୋ I think ସିଏ କୁଆଁର ପୁନେଇର ଟାଇଟଲଟା ଜିତିବେ ବୋଲି। ସୋ ୱିଶ୍, ମୁଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛି। ଆଉ ଯାହା ବି ହଉ, ଆମେ ସମସ୍ତେ ବହୁତ ମିସ୍ କରିବା, କାରଣ ପ୍ରୋଗ୍ରାମ ଆଗରୁ ବ୍ୟାକ୍ ଷ୍ଟେଜ୍ ଆମେ ବହୁତ ମିଶିଛୁ। ଆଉ ଆଜିର ଏଇ ଦିନଟାକୁ ଆମେ ବହୁତ ମିସ୍ କରିବା, କାରଣ ସମସ୍ତେ ସାଙ୍ଗରେ ରହିଥିଲୁ। ୱିନର ଯିଏ ବି ହଉ, ଏଠିକି ଆସିକି ପହଞ୍ଚିଛୁ ମାନେ ସମସ୍ତେ winner. So many many thanks to all of you, my audience, my Devi bhai, the stage and participate. Many many thanks.
Thank you so much, ବହୁତ ଭଲ ଓପିନିଅନ ଥିଲା। ବଟ୍ ମାନସୀ ମ୍ୟାଡାମ ସିଏ ସୋନାଲି ମ୍ୟାଡାମକୁ ଯିଏ ନମିନେଟ୍ ବି କରିଥିଲେ ନା, ସିଏ ତମ ନାଁଟା ନେଇଗଲେ। ଓକେ, କିନ୍ତୁ ତମକୁ ଏ ଗ୍ରାଣ୍ଡ ଫିନାଲେ ଷ୍ଟେଜର କେମିତି ଲାଗୁଛି, ଆମକୁ ଟିକେ ଓପିନିଅନ ଦିଅ।
Thank you Baleswar TV और ମୁଁ ଡାଇରେକ୍ଟର और କ୍ୟାମେରାମ୍ୟାନ୍ ଆଉ ଏମାନଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ପାଇଁ ଆମେ ଆମ ପ୍ରତିଭାକୁ ଦେଖାଇ ପାରୁଛୁ। ତ ମୁଁ କାହାକୁ ମାନେ କିଏ ୱିନର୍ ହେବ ମୁଁ କହିପାରିବିନି। ତ ସମସ୍ତେ ମୋ ଭଳି ପରିଶ୍ରମ କରିଛନ୍ତି, ତ ସେମାନଙ୍କୁ ବି ଧନ୍ୟବାଦ କହିବି। କିଏ ୱିନର୍ ହେବ ତ ସୋନାଲି ତାକୁ ମୁଁ କହୁଛି। ତାପରେ ଦେଖାଯିବ କ'ଣ ହେଉଛି, କିଏ winner. Thank you.
Thank you. ତମକୁ କେମିତି ଲାଗୁଛି ପ୍ରୋଗ୍ରାମ ଆଉ ତମେ କାହାକୁ ନମିନେଟ୍ କରିବାକୁ ଚାହୁଁଛ, କିଏ ହବ ୱିନର?
ପ୍ରଥମେ ତ ମୁଁ ବହୁତ ନର୍ଭସ୍ ଫିଲିଂ କରୁଛି। ତାପରେ ପ୍ରୋଗ୍ରାମ୍ ତ ବହୁତ ବଢ଼ିଆ ହେଇଛି, ଫାଷ୍ଟରୁ ଆରମ୍ଭ କରିକି ଗ୍ରାଣ୍ଡ ଫାଇନାଲ୍ ପର୍ଯ୍ୟନ୍ତ। ମୁଁ ଯେତିକି ପରିଶ୍ରମ କରିଛି, ମୋଠୁ ବି ଅଧିକ ପରିଶ୍ରମ କରିଛନ୍ତି। ଆଉ ଭାବୁଛି ମୁଁ ତ ହେବି ନ ହେବି ସେଇଟା ଉପରବାଲାଙ୍କ କଥା କି ଜଜେସ୍ ସାର୍ଙ୍କ ହାତରେ ଅଛି। ଆଉ ଆମ ପାଇଁ ଯିଏ ପରିଶ୍ରମ କରିଛନ୍ତି ଦେବୀ ପ୍ରସାଦ ଭାଇ, ତାପରେ ଅଡ଼ିଏନ୍ସ, ଅଲ୍ ଅଫ୍ you, ସମସ୍ତେ ଯେତେ ଜଣ ଅଛନ୍ତି ସମସ୍ତେ ପରିଶ୍ରମ କରିଛନ୍ତି। ତ ସମସ୍ତଙ୍କ ଉପରେ ଡିପେଣ୍ଡ କରେ କିଏ ହେବ। ମୁଁ ଆଉ ବେଶୀ କିଛି କହିବିନି। Thank you.
Thank you so much. ତମେ କ'ଣ କହିବ?
ସମସ୍ତେ ନିଜ ନିଜ ପ୍ରତିଭାକୁ ଭଲ ଭାବେ ଦେଖେଇଛନ୍ତି, ଆଉ ବାକି ଡିପେଣ୍ଡ ତ ଜଜେସ୍ ମାନଙ୍କ ଉପରେ କରୁଛି, ସେଥିପାଇଁ ମୁଁ ଆଉ କିଛି କହିବା ପାଇଁ ଚାହୁଁନି।
ତମର କିଛି ବି କମେଣ୍ଟସ୍ ରହିଲାନି, ବହୁତ ନର୍ଭସ୍ ଅଛ ମତେ ଲାଗୁଛି। ହଉନି? ହଉ, ଠିକ ଅଛି। ତମର କ'ଣ ରହିବ ଓପିନିଅନ ପ୍ଲିଜ?
ମତେ ଲାଗୁଛି କି ଆଜିର ୱିନର ବୋଧେ ମାନସୀ ଅପା ହେବେ। ମୁଁ ଚାହୁଁଛି ବି ସେ ହୁଅନ୍ତୁ, କାରଣ ଆମେ ସମସ୍ତେ ଏତେ ବାଟ କଷ୍ଟ କରିକି ଆସିଛେ, ସମସ୍ତେ ହେବା ପାଇଁ ଚାହୁଁଛେ। ତଥାପି ଯାହା ଜଜେସଙ୍କ ଓପିନିଅନ୍, କ'ଣ କହିବା। Thank you.
Very nice comments. ତମେ କ'ଣ କହିବ ଏଇ ମଞ୍ଚ ବିଷୟରେ, ଏଇ ପ୍ରୋଗ୍ରାମ ଉପରେ, ଆଉ ନିଜର ମତାମତ କ'ଣ ରହୁଛି?
ମୋତେ ତ ବହୁତ ଖୁସି ଲାଗୁଛି ଆଉ ବହୁତ ତ ମୁଁ ଖୁସି, ଫାଷ୍ଟରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ବହୁତ ଖୁସି ଆଉ ବହୁତ ଏନ୍ଜୟ ବି କରୁଛି ମୋ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ବହୁତ ଏତେ ଖୁସି ଯେ ମୁଁ ପାଇ ୟା ନ ପାଇ ସେଟାରେ ମୋର ଏତେ ଇଏ ନାହିଁ, କିନ୍ତୁ ଯିଏ ବି ପାଉ ସମସ୍ତେ ବି ଆମେ ବହୁତ ପରିଶ୍ରମ ବି କରୁଛେ, ତ ବହୁତ ଖୁସି। ଆଉ କ'ଣ ଏ ମଞ୍ଚ ଆମକୁ ବହୁତ ଭଲ ଗୋଟେ ଷ୍ଟେଜ୍ ବି ଦେଇଛି ଆଉ ବହୁତ ସାଙ୍ଗମାନେ ହାତୀ ଦେଇଛନ୍ତି ଆଉ ଭଲ ଆଙ୍କରିଂ ବି ମଧ୍ୟ ଦେଇଛନ୍ତି ଆଉ ଭଲ ଜଜେସ୍ ମଧ୍ୟ ବହୁତ ସୁନ୍ଦରୀ ସୁନ୍ଦରୀ ଦେଇଛନ୍ତି। ଟିକେ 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 ଦେଇଛନ୍ତି ସବୁ, ଟିକେ ଟିକେରୁ ବେଶୀ ହେଇଯାଇଛି। ମ୍ୟାମ୍ ବି ବହୁତ ସୁନ୍ଦର, ଦୁଇ ଜଣ ମ୍ୟାମ୍, ସାର୍ ବି ବହୁତ କ୍ୟୁଟ୍, ଆଉ ତାଙ୍କ ରେଟ୍ ବି ଆହୁରି ବହୁତ କ୍ୟୁଟ୍। ତ thank you. ମୁଁ ଆଉ କିଛି କହିବିନି, କିଛି ଯଦି କହିଦେଇଥିବି ସରି।
ୱେଲ୍, କିଛି ଖରାପ କହିନ। ମତେ ତ ଲାଗୁଛି ସମସ୍ତଙ୍କ ଠାରୁ ବେଶୀ ୟାଙ୍କର ଭଲ ଭଲ କମେଣ୍ଟ ସବୁ ଥିଲା। ସେ ସମସ୍ତଙ୍କର ଟପ୍ ଟପ୍ କରିଦେଲେ, ଜଜେସକୁ ବି ଛାଡ଼ିଲେଣି, ବହୁତ ସମସ୍ତଙ୍କର ତାରିଫ କଲ। Thank you so much. ବର୍ତ୍ତମାନ ତମର ଓପିନିଅନ କ'ଣ ରହିବ?
ମୁଁ କ'ଣ କହିବି, ଏଇଟା ତ ଗୋଟେ ନିଆରା ଷ୍ଟେଜ୍। ଏଥିରେ ଆମକୁ ପ୍ରଥମ ଥର ପାଇଁ ଚାନ୍ସ ମିଳିଛି ଆଉ ମୁଁ ଫାଇନାଲିଷ୍ଟ ଭାବରେ ଏଠି ଛିଡ଼ା ହେଇଛି। ଆଉ ମୋର ବାକି ଷ୍ଟାଫ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ମୋତେ ଫାଇନାଲିଷ୍ଟ ଯାକେ ଛିଡ଼ା କରିଛନ୍ତି। ଆଉ ତ ସମସ୍ତେ ତ ଭଲ କରିଛନ୍ତି, ଆଉ ତ କହିହେବନି ଯେ କିଏ ଜିତିବ କିଏ ହାରିବ। ତଥାପି ମୁଁ ଭାବୁଛି ନିରୁପମା ବା ଫାଇନାଲିଷ୍ଟ ହେଇପାରନ୍ତି, ଆଉ ଜଜେସ୍ ମାନଙ୍କ ଉପରେ ନିର୍ଭର କରେ। Thank you.
Thank you so much all of grand finalist. ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଏମାନେ ସମସ୍ତଙ୍କର ନର୍ଭସନେସ୍, ଆଉ ନିଜେ ନିଜେ ସେମାନେ ବି ନମିନେଟ୍ କରିସାରିଲେଣି କିଏ ହବ ୱିନର। ବାକି କଥା ତାଙ୍କ ହାତରେ ନୁହେଁ କି ମୋ ହାତରେ ନୁହେଁ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆପଣଙ୍କ ହାତରେ ଆଉ ଆମ ଜଜେସ୍ଙ୍କ ହାତରେ କଥା। ଜଜେସ୍କୁ ଏମାନଙ୍କର ପରିଶ୍ରମ, ଆଙ୍କର ସେମିଫାଇନାଲିଷ୍ଟରେ ଯେତିକ ବି ଥିଲେ ସବୁ, ଡ୍ୟାନ୍ସ ହଉ, ଗୀତ ହଉ, ଡ୍ରାମା ହଉ, ସମସ୍ତେ ବହୁତ କଷ୍ଟ କରିଛନ୍ତି। ମୋ ତରଫରୁ ଫାଇନାଲି ସିଏ ଯେମିତି କହିଲେ, ଆମର ଡିରେକ୍ଟର ଦେବୀ ପ୍ରସାଦ ଭାଇଙ୍କୁ ବହୁତ ବହୁତ thanks, ଆମର କ୍ୟାମେରାମ୍ୟାନ୍, ବାକି ଅଲ୍ ସପୋର୍ଟର ସମସ୍ତଙ୍କୁ ମୋର thank you so much. ଆଉ ଆମ କଣ୍ଟେଷ୍ଟାଣ୍ଟ ମାନେ ଆମ ସହିତ ଯିଏକି ଏତେ ବାଟରେ ଆସି ପହଞ୍ଚିଛନ୍ତି ଆଉ ନିଜ ନିଜକୁ ଆଣିକି ଏଇଠି ଠିଆ କରେଇ ପାରିଛନ୍ତି, ଆମ ଜଜେସ୍ ମାନଙ୍କୁ ବି ବହୁତ ଧନ୍ୟବାଦ। ତାଙ୍କୁ ବହୁତ ଭଲ ଭଲ ଭାବରେ ଟ୍ରିଟ୍ କରିଛନ୍ତି। ଦେବୀ ଭାଇ ସେମାନଙ୍କୁ ବହୁତ ସପୋର୍ଟ କରିକି ଏତେ ବାଟ ଯାଏ ଆଣିଛନ୍ତି। ସୋ ମୁଁ ସମସ୍ତଙ୍କୁ thanks ଜଣେଇବି। ବାକି ବର୍ତ୍ତମାନ ସମୟ ହେଇଯାଇଛି ୱିନରର। ଯିଏ ଯେତେ ଯାହା ହେଲେ ବି ଜଣେ ହିଁ ହେବ ୱିନର, ଆମର ଫାର୍ଷ୍ଟ ୱିନର। ତା ମୁଣ୍ଡରେ ଲାଗିବ କିଏ ହେବ କୁଆଁର ପୁନେଇଁ ଜହ୍ନ 2015ର ଟାଇଟେଲ। ସୋ ଆମେ ଆଉ ଡେରି କରିବାନି, ବର୍ତ୍ତମାନ ସମୟ ହେଇଯାଇଛି ଜାଣିବାର ରେଜଲ୍ଟ। ସୋ ଭିଉଅର୍ସ, ବର୍ତ୍ତମାନ ସମୟ ହେଇଯାଇଛି ୱିନର ପାଇଁ। ତ ତା ପାଇଁ ଆମକୁ ଜଜେସ୍ ମାନଙ୍କୁ welcome କରିବାକୁ ପଡ଼ିବ ଅନ୍ the stage. ମୁଁ ରିକ୍ୱେଷ୍ଟ କରିବି please Sangram sir, Rosie madam and Shraddhanjali madam. ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମର ଏଇ ମଞ୍ଚ ସବୁ ଇଭେଣ୍ଟସକୁ କେମିତି ଇମ୍ପୋର୍ଟାନ୍ସ ଦେଇଛି। ବର୍ତ୍ତମାନ ସମୟ ହେଇଛି ଡ୍ୟାନ୍ସିଂ ପରଫର୍ମାନ୍ସର ପ୍ରାଇଜ୍ ସେରିମନି ପାଇଁ। ଆମେ ବର୍ତ୍ତମାନ ରିକ୍ୱେଷ୍ଟ କରିବୁ ରୋଜି ମ୍ୟାଡାମକୁ, ଯାହାଙ୍କ ହାତରୁ ଏଇ ପୁରସ୍କାର ବିତରଣ ହେବ ଡ୍ୟାନ୍ସିଂ ପାଇଁ। Please Rosie madam. ତ ମୁଁ ରିକ୍ୱେଷ୍ଟ କରିବି Anubha, please come on the stage and best dancing ପରଫର୍ମାନ୍ସର prize certificate please.
କିଏ ହେବ କୁଆଁର ପୁନେଇଁ ଜହ୍ନ 2015 best performance award dancing goes to Pujarani Giri.
ହେବ କୁଆଁର ପୁନେଇଁ ଜହ୍ନ 2015 best performance award dancing goes to Sonali Tripathi.
ଦେଖା ହେଲା ନା କହି କହିଦେଲୁ, ହେଲା ପ୍ରେମ ହେଲା ମନରେ ରହିଗଲୁ, ହେଲା ଦେଖା ହେଲା।
Thank you Rosie madam. ବର୍ତ୍ତମାନ ସମୟ ହେଇଛି ଆମର ବେଷ୍ଟ ସିଙ୍ଗିଂ ପରଫର୍ମାନ୍ସର ପ୍ରାଇଜ୍ ପାଇଁ। ମୁଁ ରିକ୍ୱେଷ୍ଟ କରିବି ଶ୍ରଦ୍ଧାଞ୍ଜଳି ମ୍ୟାଡାମକୁ। Please madam. Anubha, please come on the stage.
କିଏ ହେବ କୁଆଁର ପୁନେଇଁ ଜହ୍ନ 2015 best performance award singing goes to Itismita Parida.
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି, ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ।
କିଏ ହେବ କୁମାର ପୁନେଇଁ ଜହ୍ନ 2015 best performance award singing Smruti Sandipta Ghadei.
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ ମୋର, ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ସାଥିରେ ସାଥିରେ।
ବର୍ତ୍ତମାନ ସମୟ ହେଇଛି ଜାଣିବା ପାଇଁ ବେଷ୍ଟ ଡାଇଲଗ ଆଣ୍ଡ ବେଷ୍ଟ ଆକ୍ଟିଂର prize. Please Anubha, come on the stage. ମୁଁ ରିକ୍ୱେଷ୍ଟ କରିବି ସଂଗ୍ରାମ ସାର୍ଙ୍କୁ, please.
Best performer for acting and dialogue for Saubhagini Digital Creative Art presents କିଏ ହେବ କୁମାର ପୁନେଇଁ ଜହ୍ନ 2015, ସୁଷମା ମହାନ୍ତି।
ତୁ କିଛି ବୁଝିପାରୁନୁ, ତୁ କିଛି ଜାଣିପାରୁନୁ। ମୋ ଦାଦା ଯିଏ ମୋତେ ପିଲାଦିନେ ଏଇ ହାତରେ ଦୁଧ ଭାତ ଖୁଆଇ ଦଉଥିଲେ, ତୁ ତାଙ୍କୁ ମାରି ତାଙ୍କର ହାତ ଭାଙ୍ଗିଦେଲୁ। ଆଉ ମୋ ବିକ୍ରମ ଭାଇ ଯିଏ ଆମ ଘରର ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ବୁଝୁଥିଲେ, ତୁ ତାଙ୍କୁ ମାରି ତାଙ୍କର ଗୋଡ଼ ଭାଙ୍ଗିଦେଲୁ। ଆଉ ତୁ କହୁଛୁ ମୁଁ ତତେ ବାହା ହେବି। ତାଙ୍କର କଷ୍ଟ ଦେଖିଲେ ମୋ ଆଖି ଲୁହରେ ଛଳ ଛଳ ହେଇଯାଉଛି, ସେମାନଙ୍କ ଦୁଃଖ ମୋ ଦେହରେ ଯାଉନି। ଆଉ ତୁ କହୁଛୁ ମୁଁ ତତେ ଭଲ ପାଇବି, ତତେ ବାହା ହେବି।
ଆକ୍ଟିଂ ଏବଂ ଡାଇଲଗ୍ରେ ଆଉ ଜଣେ କୁମାରୀ ଯିଏ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ତାଙ୍କର, ସେ ହେଉଛନ୍ତି ଏ ବର୍ଷର best acting and dialogue Saubhagini Digital Creative Art presents କିଏ ହେବ କୁମାର ପୁନେଇଁ ଜହ୍ନ 2015ର ନିରୁପମା ପାତ୍ର।
ସତରେ?
ହୁଁ।
ଆଉ
ଯେତେବେଳେ ଆଖି ଖୋଲା ନା, ଖାଲି ତୁମେ ହିଁ ତୁମେ।
ଆଚ୍ଛା ଆଚ୍ଛା, କହିଲ ଦେଖି, କେବେ ଆମର ଯୋଡ଼ି ନାଗରା ବାଜିବ?
ଯା, ମୁଁ ଜାଣିନି।
ଆଚ୍ଛା କହିଲ ଦେଖି, କେବେ ଆମ ହାତ ଗଣ୍ଠି ପଡ଼ିବ?
ମୁଁ କହିପାରିବିନି।
ଆଚ୍ଛା କହିଲ ଦେଖି, କେବେ ମୁଁ
ତମ ଘରକୁ ବରଯାତ୍ରୀ ନେଇ ଆସିବି।
ଓହୋ, ମୁଁ ପରା କହିଲି ମୁଁ ଜାଣିନି, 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 ମୁଁ କହିପାରିବିନି।
ଏ ଟିକେ ଶୁଣ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ୱିନରର ନାଁ ଜାଣିବା ପାଇଁ, ଯାହାକୁ ମୁଁ, ଆମର ସମଗ୍ର ବାଲେଶ୍ୱର, ଆମର ସବୁ କଣ୍ଟେଷ୍ଟାଣ୍ଟ ଏତେ ସମୟ ହେଲା ଧରି ୱେଟ୍ କରିଛନ୍ତି। ସୋ ଆମ ପାଖକୁ ବର୍ତ୍ତମାନ ରେଜଲ୍ଟ ଆସିଯାଇଛି। ମୁଁ ତାଙ୍କ ନାଁ କହିବାକୁ ଚାହୁଁଛି, ଆମର ଥାର୍ଡ ରନର୍ସ ଅପ୍ ଯିଏକି, ମୁଁ ଯାହାଙ୍କ ନାଁ କହିବି ସେ ଗୋଟେ ଷ୍ଟେପ୍ ଫ୍ରଣ୍ଟକୁ ଆସିଯିବେ। ଥାର୍ଡ ରନର୍ସ ଅପ୍ ହେଉଛନ୍ତି, ଆମର ଥାର୍ଡ ରନର୍ସ ଅପ୍ ହେଉଛନ୍ତି ମିସ୍ କିଏ? Any guess? Okay, ଠିକ୍ ଅଛି, ଆଉ କେହି ମାଇଣ୍ଡ ଉପରେ ପ୍ରେସର ଦିଅନି, ମୁଁ କହିଦେଉଛି, Miss Archana Raut. Thank you Rosie madam. Shraddhanjali madam, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆମର ଥାର୍ଡ ରନର୍ସ ଅପ୍ ମିସ୍ ଅର୍ଚ୍ଚନା ରାଉତକୁ ତାଙ୍କ ସାର୍ଟିଫିକେଟ୍ ଦେଇଦିଅନ୍ତୁ please. Thank you madam. Sangram sir, please ଆପଣଙ୍କ ହାତରୁ ଆମର ପ୍ରାଇଜ୍ ସେରିମନି କରାଇବା। ସେକେଣ୍ଡ ରନର୍ସ ଅପ୍ ହେଉଛନ୍ତି Miss Pratima. Rosie madam, please apron please. Shraddhanjali madam, please certificate. Thank you madam. Sir, please. ଦର୍ଶକ ବନ୍ଧୁ, ପ୍ରଥମ ୱିନର କିଏ ଆମେ ତ ଜାଣିବା, ବଟ୍ ତା ପୂର୍ବରୁ ଜାଣିନେବା ଆମ ଜଜେସ୍ ମାନଙ୍କର ଓପିନିଅନ୍ ପୁରା ସମସ୍ତ ଗ୍ରାଣ୍ଡ ଫାଇନାଲିଷ୍ଟ ମାନଙ୍କ ଉପରେ କ'ଣ ରହୁଛି ଆଉ ଆମ ପ୍ରୋଗ୍ରାମ ଉପରେ କ'ଣ ରହୁଛି। Rosie madam, please.
ପ୍ରଥମେ ମୁଁ Saubhagini digital creative arts present Mahalakshmi କିଏ ହେବ କୁଆଁର ପୁନେଇଁ ଜହ୍ନ 2015 କୁ ଅଭିନନ୍ଦନ ଜଣାଉଛି ଯେ ଏହିପରି ଗୋଟେ କାର୍ଯ୍ୟକ୍ରମ ବାଲେଶ୍ୱରରେ ସେ କରିପାରିଛନ୍ତି। ଏଠାରେ ଥିବା ସମସ୍ତ କ୍ୟାମେରାମ୍ୟାନ୍, ସମସ୍ତ ଲାଇଟମ୍ୟାନ୍, ଆପଣଙ୍କର ଷ୍ଟେଜ୍ର ଯେଉଁମାନେ କ୍ରିଏଟିଭିଟି କରିଛନ୍ତି ସମସ୍ତେ, ତା ସହିତ ଦେବୀପ୍ରସାଦ ଶତପଥୀ, ସମସ୍ତେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିପାରିଛନ୍ତି। ଆଉ ରହିଲା ୱିନର, ୱିନର ତ ଜଣେ ହୁଏ, କିନ୍ତୁ ସମସ୍ତେ ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଅର୍ଣ୍ଣାମେଣ୍ଟସ୍, ସବୁକିଛି ବହୁତ ସୁନ୍ଦର ହେଇଛି। ଠିକ୍ ଅଛି, ଜଣେ କେହି ତ ୱିନର ହେବ, କିନ୍ତୁ କେହି ମନ ଖରାପ କରିବେନି। ଯେଉଁମାନେ ରହିଯିବେ ସେମାନେ ନେକ୍ସଟ ବର୍ଷରେ ପୁଣି ଆଉ ଥରେ ଟ୍ରାଏ କରିବେ, ତ ସେମାନେ ପୁଣି ଆଉ ଥରେ ୱିନର ହେଇପାରନ୍ତି। Thank you.
Shraddhanjali madam, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆମର ଏଇ ଗ୍ରାଣ୍ଡ ଫାଇନାଲିଷ୍ଟ ମାନଙ୍କ ଉପରେ କିଛି କହିବେ ଆପଣ।
ନିଶ୍ଚିତ ଭାବେ ମୁଁ କହିବି, ସୌଭାଗିନୀ ଡିଜିଟାଲ କ୍ରିଏଟିଭ ଆର୍ଟ ପ୍ରେଜେନ୍ସର ଯେଉଁ ଇନୋଭେଟିଭ ଆଇଡ଼ିଆ ବହୁତ ଭଲ। ସମସ୍ତଙ୍କୁ ବାଲେଶ୍ୱର ସହର ନୁହେଁ, ବାଲେଶ୍ୱର ଜିଲ୍ଲା ନୁହେଁ, ସାରା ଓଡ଼ିଶା ଏ ଯେଉଁ ପ୍ରୋଗ୍ରାମକୁ ଏନ୍ଜୟ କରୁ। ନିଶ୍ଚିତ ଭାବେ ମୁଁ ଆଶା କରିବି ଜଗନ୍ନାଥଙ୍କ ପାଖରେ ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଯେଉଁ ୱିନର୍ସ କଥା କହିଲେ, ଜଣେ ତ ଜିତିବ, ଜଣେ ହାରିବ, ଏମିତି ଲାଗି ରହିଛି, ହାର ଜିତ ଲାଗି ରହିଛି। ତେଣୁ ମୁଁ ଆଶା କରିବି ଏ ତାଙ୍କର ପ୍ରଥମ ମଞ୍ଚ, ଯେଉଁମାନଙ୍କର ପ୍ରଥମ ମଞ୍ଚ ଥିଲା, ସେମାନେ ସୁନ୍ଦର ଭାବରେ ଆଗାମୀ ଭବିଷ୍ୟତରେ ମଞ୍ଚକୁ କେମିତି ସୁନ୍ଦର ଭାବରେ କରିପାରିବେ, ସେତିକି ମୋର କାମନା। ଧନ୍ୟବାଦ।
Thank you so much madam. Sangram sir, ଆପଣଙ୍କୁ ରିକ୍ୱେଷ୍ଟ କରିବି ପ୍ଲିଜ୍ କିଛି କୁହନ୍ତୁ।
According to me, final ଷ୍ଟେଜ୍ରେ ଯେଉଁମାନେ ଛିଡ଼ା ହେଲେ ସମସ୍ତେ ୱିନର୍, କିନ୍ତୁ ଜଣକୁ ତ ଚମ୍ପିୟନ ଆଖ୍ୟା ନେବାର ଅଛି, ତା ମୁଣ୍ଡରେ ଲାଗିବ ତାଜ। ଆଜିକାର ଯେଉଁ ପରଫର୍ମାନ୍ସ ତାକୁ ନେଇକି ଚମ୍ପିୟନ ମତଲବ ଇଏ କରାଯାଉନି, ଆପଣଙ୍କର ଫାଇନାଲିଷ୍ଟ ସିଲେକ୍ସନ୍ କରାଯାଉନି। ଆମର ଅଡ଼ିସନ୍ ପାଖରୁ ଷ୍ଟାର୍ଟିଂ କରିକି singing, dancing, acting, general knowledge ସବୁର ବେସ୍କୁ କରାଇକି ଆମେ ଜଜମେଣ୍ଟ କରୁଛୁ, ଯେଉଁଥିରେ ଆଜି ଚମ୍ପିୟନ ଡିକ୍ଲେୟାର କରାଯାଉଛି। ସେ ପାଇଁ ଆଜି ଯେଉଁ ପ୍ରୋଗ୍ରାମଟା ହେଇଛି ବାଲେଶ୍ୱରରେ, ଏଇଟା ଗୋଟେ ପ୍ରେରଣାର ଉତ୍ସ ରହିବ ସମସ୍ତ ରିଆଲିଟି ଶୋ ପାଇଁ। ଯେଉଁମାନେ ବାଲେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଠୁ ଦେଖିକି କିଛି ଶିଖିବେ। ଆଉ all credit goes to Mister Debi Prasad Satapathy, director, Saubhagini Digital Creative Arts presents. ମୁଁ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିବି, ସେ ଟିକେ ମଞ୍ଚକୁ ଆସିବେ, ଦୁଇ ପଦ କିଛି କହିବେ।
Thank you so much Debi ଭାଇ, ପ୍ଲିଜ କିଛି କୁହ।
ମୋର ପ୍ରଥମେ ଏଇ ଟିଭି ମାଧ୍ୟମରେ ଯେତିକି ଆମର ବାଲେଶ୍ୱର ସହରରେ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ ଏଇଠୁ ପ୍ରଥମେ ପ୍ରଣାମ କରୁଛି, କାହିଁକିନା ମୋ ଲାଇଫ୍ରେ ରିଆଲିଟି ଶୋ ଏଇଟା ହେଉଛି ପ୍ରଥମ, ମାନେ total concept, total direction, screen play, everything. ତ ମୁଁ ଯେତେବେଳେ ଫାଷ୍ଟ ଚିନ୍ତା କରିଥିଲି ଯେ ଏଇଭଳିଆ ଜିନିଷ ଗୋଟେ କରିବି ବାଲେଶ୍ୱରରେ, ପ୍ରିପେୟାରିଂ ପ୍ଲାନିଂ କରିଥିଲି ଅଗଷ୍ଟ 2015ରୁ। ତାପରେ ଦେଖିଲି ଯେ ବଡ଼ ବଡ଼ ଚ୍ୟାନେଲ୍, ମୁଁ ନାଁ କହିବିନି, କାହିଁକିନା ନାଁ କହିବାଟା ଆକ୍ଚୁଆଲି ମାନେ ମୁଁ ଠିକ୍ ବୋଲି ମାନୁନାହିଁ। ମୁଁ ଟିଭିରେ ଦେଖୁଛି ବହୁତ କିଛି ରିଆଲିଟି ଶୋ ଆସୁଛି, କିନ୍ତୁ ଆମ ଲୋକାଲରେ ସେ ଜିନିଷ ନାହିଁ। ତ ମୁଁ ମୋ ନିଜ ପ୍ରଚେଷ୍ଟାରେ ପ୍ଲସ୍ ଆମର ଏ ଯେଉଁ ମେନ୍ ସ୍ପନ୍ସର ଯିଏ ଅଛନ୍ତି ଧ୍ରୁବଚନ୍ଦ୍ର ରଣା ସାର୍, ମହାଲକ୍ଷ୍ମୀ ଜୁଏଲାରୀ, ତାଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ସେ ବି ଆମର ଏଥର ମେନ୍ ସ୍ପନ୍ସର ଅଛନ୍ତି। ତ ଲୋକାଲରେ ଯେଉଁମାନେ ଚାନ୍ସ ପାଇପାରୁନାହାନ୍ତି, ଯେଉଁ ପାର୍ଟିସିପେଟ୍ ମାନେ, ତ ସେଇମାନଙ୍କ ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ଗୋଟେ ନୂଆ କନସେପ୍ଟରେ, କାହିଁକିନା କୁଆଁର ପୁନେଇକୁ ନେଇକି ଝିଅ ପିଲାମାନଙ୍କର ଗୋଟେ ଏଇଟା ହେଉଛି କୁଆଁର ପୁନେଇ ଗୋଟେ ପ୍ରୋଗ୍ରାମ। ଏଥିରେ ନାଚ ଗୀତ ସବୁ ପ୍ରକାର ଆପଣ ଦେଖୁଛନ୍ତି, ତ ଆପଣ ଅଲରେଡ଼ି ଏପିସୋଡ଼ରେ ଦେଖି ସାରିବେଣି। ଏଇଟା ତ ଆଜି ତ ତାର ଗ୍ରାଣ୍ଡ ଫାଇନାଲ୍ ଶେଷ ଏପିସୋଡ଼ ବା ଶେଷ ଅଧ୍ୟାୟ। ତ ମୁଁ ଆଉ ବେଶୀ କିଛି କହିବିନି, କେବଳ ଏତିକି କହିବି ପାର୍ଟିସିପେଟ୍ ମାନଙ୍କୁ, ଯେଉଁମାନେ ପ୍ରାୟତଃ କେହି ଡିସ୍କ୍ୱାଲିଫାଏ ହେଇନାହାନ୍ତି, ତ ପ୍ରତ୍ୟେକ ବର୍ଷ ସେମାନେ ଟ୍ରାଏ କରନ୍ତୁ, କାହିଁକିନା ଏ ଜିନିଷ ପୁଣି ଆଉ ଆଗାମୀ ବର୍ଷ ପୁଣି ଆଉ ଥରେ ଆସିବ। Thanks two ମୋ ଟିମ୍ର all cameraman, audio technician Jyotiranjan Parida, Debabrata Nath and Balia Raja, ଏମାନେ ମୋର ଥିଲେ କ୍ୟାମେରାମ୍ୟାନ୍, ପ୍ଲସ୍ ଅଡ଼ିଓ ଟେକ୍ନିସିଆନ୍ ଆମର ଜ୍ୟୋତି, ଲାଇଟ୍ସରେ ଆମର ମହେଶ୍ୱର। ତ ସେମାନଙ୍କୁ, କାହିଁକିନା ଏ ଜିନିଷ କେବଳ ଗୋଟେ ଲୋକ କରିପାରିବ ନାହିଁ, ଫୁଲି ସପୋର୍ଟେଡ଼ ଦରକାର, ଟିମ୍ ସପୋର୍ଟେଡ଼ ଦରକାର, ଆଉ ଏଇଟା ଟିମ୍ ୱାର୍କ ନ କଲେ କେବେ ହେବ ନାହିଁ। ତ ମୋ ଦର୍ଶକଙ୍କୁ କେତେ ଭଲ ଲାଗିଛି ସେଇଟା ମୁଁ ଜାଣେ ନାହିଁ, ତ ଏଇ ଜିନିଷକୁ ଦେଖୁଥାନ୍ତୁ, ମୋତେ ସେଇ ଆଶୀର୍ବାଦ ଦିଅନ୍ତୁ, ପୁଣି ଯେମିତି ନେକ୍ସଟ ବର୍ଷ ଆଠୁ ଆହୁରି ଭଲସେ କରିପାରିବି। Thank you.
Thank you so much Debi ଭାଇ। ଆକ୍ଚୁଆଲି ଦେବୀ ଭାଇ ନିଜ ପ୍ରଶଂସା ନିଜେ କଲେନି, ବାକି ଦର୍ଶକ ବନ୍ଧୁ ଆପଣମାନେ ଶୁଣିଥିବେ ଜଜେସ୍ ମାନଙ୍କ ମୁହଁରୁ ଆଉ ଆମର ପ୍ରତି କଣ୍ଟେଷ୍ଟାଣ୍ଟଙ୍କ ମୁହଁରୁ ତାଙ୍କର ପ୍ରଶଂସା। ଆକ୍ଚୁଆଲି ସିଏ ନଥିଲେ ଏଇ ପ୍ରୋଗ୍ରାମଟା ହେଇପାରିନଥାନ୍ତା। ଯାହା ହଉ ତାଙ୍କ ମାଇଣ୍ଡକୁ କିଛି ଭଲ ସୋଚ ଆସିଥିଲା, ଯାହା ପାଇଁ କି ଆମ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏଇ ରିଆଲିଟି ଶୋ ଷ୍ଟାର୍ଟ ହେଇଛି। ଆମର ଝିଅମାନଙ୍କର ପ୍ରତିଭା ଦେଖିବା ପାଇଁ ତାଙ୍କୁ ବି ଗୋଟେ ଗୋଲ୍ଡେନ୍ ଚାନ୍ସ ମିଳିଛି। ମୁଁ ସେଥିପାଇଁ ମୋ ତରଫରୁ ଦେବୀ ଭାଇଙ୍କୁ ବହୁତ ବହୁତ thanks ଜଣେଇବି। ବର୍ତ୍ତମାନ ସମୟ ହୋଇଯାଇଛି ଆମେ ଜାଣିବା ଆମର ୱିନରଙ୍କ ନାଁ। ଆମର ୱିନର ହେଉଛନ୍ତି, ଓକେ, ଆଉ ମୁଁ କହିବିନି, ତମେ ସବୁ ଗେସ୍ କର କାହାର କେତେ ନମିନେଟ୍ ହେଉଛି, ମୁଁ ବି ଦେଖିବି। ପ୍ରାୟତଃ ଆଉ କେହି, ସିଏ ଆଉ କେହି ବି ନୁହନ୍ତି, ପ୍ରାୟତଃ ବହୁତ ଜଣ କଣ୍ଟେଷ୍ଟାଣ୍ଟ ତାକୁ ହିଁ ନମିନେଟ୍ କରିଥିଲେ। ମୁଁ ଆଉ କାହାକୁ ସସ୍ପେନ୍ସରେ ରଖୁନି, କହିଦେଉଛି ନାଁଟା ଫାଇନାଲି, ମାନସୀ ପରମାନିକ। ରୋଜି ମ୍ୟାଡ଼ାମ, ପ୍ଲିଜ୍ ଆମ ୱିନରକୁ ଆପଣଙ୍କ ହାତରୁ କ୍ରାଉନ୍ ପିନ୍ଧେଇ ଦିଅନ୍ତୁ। ଏତିକିରେ ଯାଇନି, ଆମ ୱିନରଙ୍କ ପାଇଁ ରହିଛି ଟପ୍ ୱିନରର ସାର୍ଟିଫିକେଟ୍, ଯୋଉଟାକି ବର୍ତ୍ତମାନ ନେଇକି ଆସୁଛନ୍ତି ଅନୁଭବ। ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରିବି ଦେବୀ ଭାଇଙ୍କୁ, ପ୍ଲିଜ୍ ଦେବୀ ଭାଇ, ତମ ନିଜ ହାତରୁ ଦିଅ ଆମ ୱିନରକୁ।
ମୁଁ ରିକ୍ୱେଷ୍ଟ କରିବି ସବୁ ଜଜେସ୍ଙ୍କୁ ଏ ସାର୍ଟିଫିକେଟ୍ ସମସ୍ତେ ମିଶିକି ଆମେ ଏଇଟା ଦେବା।
ଭିଉର୍ସ, ଫାଇନାଲି ଆମର ଅପେକ୍ଷାର ଫଳ ସକ୍ସେସ୍ ହେଇଯାଇଛି। ମାନସୀ ହେଇଯାଇଛନ୍ତି ଆମର କିଏ ହେବ କୁଆଁର ପୁନେଇଁ ଜହ୍ନ 2015ର ୱିନର। ତା ପାଇଁ ଗୋଟେ ତାଳି ହେଇଯାଉ। ଆଉ କେହି ବି ମନ ଦୁଃଖ କରନ୍ତୁନି, କାହିଁକି ନା ଦେବୀ ଭାଇଙ୍କର ଏଇ ଯେଉଁ ଚେଷ୍ଟା ରହିଛି, ଏଇଟା ନେକ୍ସଟ ଇୟରକୁ ବି ଆଉ ଥରେ ହବ ଆଉ ତମେମାନେ ପୁଣି ଆଉ ଥରେ ପ୍ରତିଭା ଦେଖେଇବା ପାଇଁ ଚାନ୍ସ ପାଇବ। ଓକେ ଭିଉର୍ସ, ଫୁଲ୍ ବାଲେଶ୍ୱରକୁ ମୁଁ କହିବି ମୋର ଟାଇଟାଏ ଗୁଡ୍ ନାଇଟ୍। ନେକ୍ସଟ ଇୟରକୁ ମୋର ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ୱେଟ୍ କରି ରହିଥାନ୍ତୁ, ପୁଣି ନେକ୍ସଟ କୁଆଁର ପୁନେଇଁ ଜହ୍ନ ଟାଇଟେଲ କାହା ମୁଣ୍ଡରେ ଲାଗିବ। Thank you so much.
ପ୍ରଥମେ ଧନ୍ୟବାଦ ଦେବି ସୌଭାଗିନୀ ଡିଜିଟାଲ କ୍ରିଏଟିଭ୍ ଆର୍ଟର ଦେବୀ ପ୍ରସାଦ ଶତପଥୀ ସାର୍ଙ୍କୁ। କିଏ ହେବ କୁଆଁର ପୁନେଇଁ ଜହ୍ନ 2015 ଆଜି ମୁଁ ୱିନର୍ ହେଇଛି, ତେଣୁ ମୁଁ ଆଜି ବହୁତ ଖୁସି। ଦେବୀ ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି। ଅଡ଼ିସନ୍ ପାଖରୁ ଆରମ୍ଭ କରିକି ଫାଇନାଲ୍ ଯାଏଁ ସେ ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ପାଇଁ ଆଜି ମୁଁ ୱିନର୍ ହେଇପାରିଛି, ତେଣୁ thank you Debi sir.
Thank you Saubhagini Digital Creative Arts present କିଏ ହେବ କୁଆଁର ପୁନେଇଁ ଜହ୍ନ 2015ର ଡାଇରେକ୍ଟର ଦେବୀ ପ୍ରସାଦ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କରି ପାଇଁ ଆଜି ଆମେ audition round to grand final ପର୍ଯ୍ୟନ୍ତ ଆସିକି ପହଞ୍ଚି ପାରୁଛୁ। ତାଙ୍କ ଦାନ ପୁରା ଅତୁଳନୀୟ। ତାଙ୍କ କଥା ମୁଁ ଆଉ କ'ଣ କହିବି? ସବୁ ପାର୍ଟିସିପେଣ୍ଟ ମାନେ ତ ତାଙ୍କରି ଇଏ କହୁଛନ୍ତି। ତାପରେ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି audition round to grand final round ପର୍ଯ୍ୟନ୍ତ। ସାର୍, ବହୁତ ବହୁତ ଧନ୍ୟବାଦ। Thank you.
Debi Prasad Satapathy ସାର୍ଙ୍କୁ ତଥା ମୋର ଅତି ପ୍ରିୟ ବାପୁ ଭାଇଙ୍କୁ। ମୁଁ ଅର୍ଚ୍ଚନା ରାଉତ କେବେ ଏମିତିକା ଷ୍ଟେଜ୍ ତ ଦେଖିନାହିଁ, ଆସିବା ତ ବହୁତ ଦୂରର କଥା। ଆଉ ମୁଁ ଏତେ ପର୍ଯ୍ୟନ୍ତ ଆସିବି ସେଟା ବି ବିଶ୍ୱାସ ମୋର ନଥିଲା। ଆଉ ମୁଁ ଭାବିଥିଲି ପ୍ରଥମ ରାଉଣ୍ଡରେ ସିଲେକ୍ଟ ହେବି କି ହେବିନି, ଆଉ ଆଗକୁ ଯିବି କି ଯିବିନି, ଏମିତିଆ ଡାଉଟ୍ରେ ଆସିଥିଲି ଅଡ଼ିସନ୍ ଦେବା ପାଇଁ। ଅଡ଼ିସନ୍ ଦେଲି, ସିଲେକ୍ସନ୍ ବି ହେଲା। ସିଲେକ୍ସନ୍ ହେଇସାରି ମୁଁ ଯେତିକି କଷ୍ଟ ନ କରିଛି, ସିଲେକ୍ସନ୍ ମାନେ ପ୍ରଥମ ରାଉଣ୍ଡ ଠାରୁ ଗ୍ରାଣ୍ଡ ଫାଇନାଲ୍ ପର୍ଯ୍ୟନ୍ତ ବାପୁ ଭାଇ ବହୁତ କଷ୍ଟ କରିଛନ୍ତି। ମାନେ ତାଙ୍କ ଆମ କଷ୍ଟ ଅପେକ୍ଷା ତାଙ୍କର ବହୁତ, ମାନେ ତାଙ୍କ ଆମେ ଯେତିକି କଷ୍ଟ ନ କରିଛେ, ସେ ଆମଠୁ ଡବଲ କଷ୍ଟ କରିଛନ୍ତି। କେଉଁଠି କୋରିଓଗ୍ରାଫର ଆସିବ, କେମିତି ଆମକୁ ଶିଖେଇବେ, ଡ୍ୟାନ୍ସ କେମିତି ହେବ, ଆକ୍ଟିଂ କେମିତି ହେବ, ଡାଇଲଗ୍ କେମିତି ହେବ, ଏକ୍ସପ୍ରେସନ୍ କେମିତି ରହିବ, ଲିପସିଂ କେମିତି ରହିବ, ଏଟା କେମିତି ରହିବ, ସେଟା କେମିତି ରହିବ, ଏମିତି ଛୋଟ ମୋଟ ଛୋଟ ମୋଟ ଭୁଲ ଠିକ୍ ଏମିତିଆ ସଂଶୋଧନ କରି ଏତେ ପର୍ଯ୍ୟନ୍ତ ରହିଛୁ। ଯାହା ହଉ, ମୁଁ ଫାଷ୍ଟ ନ ହୁଏ, ସେକେଣ୍ଡ ନ ହୁଏ, କିଛି ତ ହେଇଛି, ସେତିକି ମୋ ପାଇଁ ବହୁତ କିଛି।
କିଏ ହେବ କୁଆଁର ପୁନେଇଁ ଜହ୍ନର ଡାଇରେକ୍ଟର ଭାଇ ଦେବୀ ଭାଇଙ୍କୁ ମୁଁ ଫାଷ୍ଟ ଧନ୍ୟବାଦ ଦେବି, କାରଣ ଅଡ଼ିସନ୍ ରାଉଣ୍ଡ ଟୁ ଆଜି ଗ୍ରାଣ୍ଡ ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ମୁଁ ଯଦି ପହଞ୍ଚିଛି, କେବଳ ତାଙ୍କରି ମାନେ ସାହସ ଯୋଗୁଁ। ସିଏ ଯଦି ମୋ ପଛରେ ଯଦି ତାଙ୍କର ହାତ ନଥାନ୍ତା, ମୁଁ କେବେ ବି ଆଜି ଏତେ ବାଟ ଯାଇ ପହଞ୍ଚି ପାରିନଥାନ୍ତି, କେବେ ବି ଗ୍ରାଣ୍ଡ ଫାଇନାଲ ରାଉଣ୍ଡ ଯାଏ ପହଞ୍ଚି ନଥାନ୍ତି କି ଗୋଟେ ଭଲ ଆକ୍ଟିଂ କରିଥିବାର ଗୋଟେ ସାର୍ଟିଫିକେଟ୍ କି ଗୋଟେ ଆୱାର୍ଡ଼ କେବେ ବି ପାଇନଥାନ୍ତି। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ କ'ଣ କହିବି, ତାଙ୍କ ନାଁରେ ତ ସମସ୍ତେ ଶୁଣିଥିବେ ସେ କେତେ ଭଲ ଲୋକ ଆଉ ସମସ୍ତଙ୍କୁ ସବୁବେଳେ ସେ ସାହାଯ୍ୟ କରିଥାନ୍ତି। ବାଲେଶ୍ୱର ଚ୍ୟାନେଲ୍ ଓମ୍ ଟିଭିରେ ଯେଉଁ ରିଆଲିଟି ଶୋ ଚାଲିଛି ଆମର କିଏ ହେବ କୁଆଁର ପୁନେଇଁ ଜହ୍ନ 2015, ତ ମୁଁ ଆଉ ବେଶୀ କିଛି କହିବିନି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋ ତରଫରୁ।
ମାଟି କଳାକାରମାନଙ୍କ ପାଇଁ ମାଟି ବୈକୁଣ୍ଠ। ଏ ମାଟିରେ ଯିଏ ଜନ୍ମ ନେଇଛି, ନିଶ୍ଚିତ ଭାବରେ ବିଭିନ୍ନ କ୍ଷେତ୍ରରେ ସେ ଜଣେ ପ୍ରତିଷ୍ଠିତ କଳାକାର। ଏ ମାଟିର ଅନ୍ୟତମ କୃତି ସନ୍ତାନ ଦେବୀପ୍ରସାଦ ଶତପଥୀ 2015 ପାଇଁ ଆରମ୍ଭ କରିଛନ୍ତି ଏକ ଟିଭି ରିଏଲିଟି ଶୋ, କିଏ ହେବ କୁଆଁର ପୁନେଇଁ ଜହ୍ନ, କିଏ ହେବ କୁଆଁର ପୁନେଇଁ ଜହ୍ନ। ଏଇ ଟିଭି ରିଏଲିଟି ଶୋ ମାଧ୍ୟମରେ ସେ ଆମ ଅଞ୍ଚଳର ଯେଉଁ ପ୍ରତିଭାମାନେ ବଣ ମଲ୍ଲି ପରି ବଣରେ ଫୁଟି ଝଡ଼ି ଯାଉଛନ୍ତି, ସେମାନଙ୍କୁ ସୁଯୋଗ ଦେଉଛନ୍ତି ଏବଂ ସେମାନଙ୍କର ପ୍ରତିଭା ବିକାଶ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ଯାହା ହେଉ, ତାଙ୍କର ଇଏ କାର୍ଯ୍ୟ ସଫଳ ହେଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏ ରିଏଲିଟି ଶୋ ତାଙ୍କୁ ଅନେକ ଅନେକ ଆଶୀର୍ବାଦ ଏବଂ ଭଲ ପାଇବା ଦେଉ, ସମସ୍ତଙ୍କର ଆଦର ସମ୍ମାନର ପାତ୍ର ହୁଅନ୍ତୁ। ସମସ୍ତଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ମିଳିଥିବାରୁ ସମସ୍ତେ ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ଦରକାର।
ଆଇ ସେପଟରୁ ତୋର ଆଣ୍ଟିବାଡି ଆସୁଛନ୍ତି, ରାଗି ହଉଛୁ କାହିଁକି? ବେଟା ସାଇଲେଣ୍ଟ हो जा, ବେଟା ସାଇଲେଣ୍ଟ हो जा।
ବହିଯାଏ ବୁଢ଼ାବଳଙ୍ଗ ଓ କାନେ କାନେ ଗାଇଯାଏ ଇତିହାସର ଗୌରବ, ଗୌରବର ଇତିହାସ।
ହଁ, ମନେ ଅଛି, ଆଉ କୁହନି, ଭୁଲଯିବି ପୁଣି।
ନମସ୍କାର ବାଲେଶ୍ୱର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଟିଭି ରିଆଲିଟି ଶୋ କିଏ ହେବ କୁଆଁର ପୁନେଇଁ ଜହ୍ନ 2015 ହେଲା। ହଁ।
ନଡ଼ିଆ ଫୁଟାନ୍ତୁ। ଆକ୍ସନ।